ହାଇଲାଲୋ, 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 ଇଆଡ଼େ ହାଇଲା, ଇଆଡ଼େ ହାଇଲା, ଇଆଡ଼େ ହଁ, ଇଏ ମାଡ଼ି ମାଡ଼ି ହାଇଲା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁକ୍ତ ହସ୍ତରେ ଆଗେଇ ଆସନ୍ତୁ, ଏଇ ଦୃଶ୍ୟ କଳାକାରକୁ କିଛି ସାହାଯ୍ୟ କରନ୍ତୁ, ମାତ୍ର 1 ଟଙ୍କା। ବ୍ୟାଟେରୀ ଡାଉନ୍, ଫୁସ୍।
ଯା ଶଳା, ଇଏ ବାଟରେ କୋଉଠି ଯାତ୍ରା ପାଟି ପଡିଛି ନା କଣ? କି ବାଟରେ ଭାରି ଜୋର ପ୍ରଚାର ଶୁଭୁଛି, ଯାଇ ଦେଖିବା କୋଉଠି ଯାତ୍ରା ପାଟି ପଡିଛି।
ହାଇଲାଲୋ, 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 ମାଡ଼ି ମାଡ଼ି ଆଇଲାଲୋ। ଶଳା ଦବ ଦବ ବୋଲି କହୁଛି, ହେଲେ ଦଉନି ଲୋ, ଦଉନି ଲୋ, ଦଉନି ଲୋ। ଦେଇଦେଲୋ, ଦେଇଦେଲୋ, ଦେଇଦେଲୋ।
ବଢିଆ ଲାଗୁଛି, ବଢିଆ ଲାଗୁଛି, ଆହୁରି କୁହ, ଆହୁରି କୁହ, ଆହୁରି।
କେତେ ବସି ମଜି ହଉଥିଲ କରି ମୁଗୁନି ପଥର ପଡ଼ିଛି, ତତେ ଟିକେ କାଲି ଦେଖିବି ବୋଲି ଏତେ ଦୂରରୁ ଯାଇ ଆଇଛି।
ବଢିଆ।
ଦେଇଦେଲୋ, ଦେଇଦେଲୋ, ଦେଇଦେଲୋ।
ବଢିଆ ଲାଗୁଛି, ବଢିଆ ଲାଗୁଛି, ଆହୁରି କୁହ, ଆହୁରି କୁହ, ଆହୁରି କୁହ।
ହାଇଲାଇଟ୍ କଲାଲୋ, ରନିଂ ମୁଭିଂ ଡାଇସି କାଲି ଯାଉଛି, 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 ଯାଉଛି।
ବଢିଆ ଲାଗୁଛି, ବଢିଆ ଲାଗୁଛି। ଆଚ୍ଛା, ତମେ କୋଉ ଯାତ୍ରା ପାଟିରୁ ଆଇଛ?
ମା ଖୋଳାକାଳି ଗଣନାଟ୍ୟ ଅଦାସିଆ ଲୋକନାଟ୍ୟ ପର୍ଯ୍ୟନ୍ତ, ଯାତ୍ରା ମାଡ଼ୁଆଠୁ ଅପରା ପର୍ଯ୍ୟନ୍ତ ସବୁଠି ମୋର ଡିମାଣ୍ଡ।
ସତରେ?
ହଁ?
ତମ ନାଁ କଣ?
ହେଇ! ପ୍ରଚାର ଗାଡ଼ିରେ ମାଇକ୍ରୋଫୋନ ଧରି ପ୍ରଚାର କରୁଛି ବୋଲି ମୋ ନାଁ ସମସ୍ତେ ପ୍ରଚାର ଭାଇ, ପ୍ରଚାର ଭାଇ, ପ୍ରଚାର ଭାଇ ବୋଲି ଡାକନ୍ତି।
ବଢିଆ ନା, ବଢିଆ ନା, ବଢିଆ ନା। ଆଚ୍ଛା ପ୍ରଚାର ଭାଇ, ତମ ଘର କୋଉଠି?
ହଉ।
ତମେ ବାହା ହେଇଛ?
ଘର ମୋର ଯାତ୍ରା ପାର୍ଟି ପେଟି, କୋଉ ଏକ ଡ୍ୟାନ୍ସ ଝିଅ ପେଣ୍ଠିର ଅବୈଧ ପ୍ରେମରୁ ମୋର ସୃଷ୍ଟି। ଏବେ ଆଉ ଆଗ ଷ୍ଟାଇଲରେ ପ୍ରଚାର ହଉନାହିଁ। ମୋର ଆଉ ଚାକିରି ନାହିଁ, ମତେ ଆଉ କିଏ ବାହା ହବ ଶଳା? ସେଇଥିପାଇଁ ବୁଲି ବୁଲି ମୁଁ ଜାଗା ଖୋଜୁଥିଲି। ହେଁ?
ଏଇ ଗୋଟେ କଥା।
ହଁ?
ତମେ ଜମା ବ୍ୟସ୍ତ ହବନି, ମୋ ବାପା ଆସନ୍ତୁ, ମୁଁ ତାଙ୍କୁ କହିବି ତମେ ଆମ ଘରେ ରହିବ।
ହାଇଲାଇଟ୍ କଲାଲୋ, ହାଇଲାଇଟ୍ କଲାଲୋ। ବଙ୍ଗ ବିହାରୀ ଓଡ଼ିଶାରେ ଚହଳ ସୃଷ୍ଟି କଲା ଏଇ ବର୍ଷର ସୁପରହିଟ୍ ରେକର୍ଡ ଡ୍ୟାନ୍ସ।
ଏମିତି କଣ ହଉଛି?
ମୋ ରାଜା, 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 ଏ ରାଣୀ ମୋର ରାଜା, ଆଣିଛି ପ୍ରେମ ଖଜା, ଚାଖିନେ ତାର ମଜା। ଏ ରାଜା, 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 ଏ ରାଣୀ ମୋର ରାଜା, ଆଣିଛି ପ୍ରେମ ଖଜା, ଚାଖିନେ ତାର ମଜା। दरिया में किसी का सैया, दरिया में किसी का सैया, मार लो खसा खसा। दरिया में किसी का सैया, मार लो खसा खसा। दरिया में किसी का सैया, मार लो खसा।
ଶଳାକୁ ନାଦି ଦେବି ରେ। ହେ ଶଳା, ମୋ ଘରେ କ'ଣ ଡ୍ୟାନ୍ସ ଚାଲିଛି ନା କ'ଣ? ଯାଇ ଦେଖେ, ଶଳା ଗୀତ ଶୁଭୁଛି।
दरिया में किसी का सैया, मार लो खसा खसा। दरिया में किसी का सैया, मार लो खसा खसा।
କିଏ ବେ? ବେ, କିଏ ବେ ଶଳା?
ଲୋ ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ।
ତୋ ବୋଉ ଗଇତାଲୋ, ଗଇତାଲୋ, ଗଇତାଲୋ।
ଲୋ ମାଇଲା ଲୋ, ଗୋଟେ ଗୋଟେ ମାଇଲା, ଗୋଟେ ଗୋଟେ ମାଇଲା, ଗୋଟେ ଗୋଟେ ମାଇଲା।
ରାଣୀ ପୁଅ ଡବଲ ଡବଲ କହୁଛି, ଡବଲ ଡବଲ କହୁଛି, ଡବଲ ଡବଲ। ବେ ଶଳା, ତୁ ଶଳା କୋଉ ଯାତ୍ରା ପାଟିରେ କାମ କରୁଛୁ ବେ? ହେଁ ଶଳା ମାଳେଇ, ଶଳା ଗାଁ ବାହାରେ ଯାତ୍ରା ପଡିଛି, ତୁ ଶଳା ଗାଁ ଭିତରେ ଝିଅ ପିଲାଙ୍କୁ ଲାଇନ ମାରୁଛୁ। ତା ଶଳା ବାହାର ମୋ ଘରୁ।
ବାପା, ବାପା ମା।
ଓ।
ବାପା ଲୋ।
ଓ ଲୋ।
ବାପା ଭାଇ।
ଓ ବେ।
ବାପା।
ଓ।
ଇଆଡ଼େ ଆସ, ଇଆଡ଼େ ଆସ। ବାପା, ତମେ କାହିଁକି ଏମିତି ରାଗୁଛ କହିଲ?
ଲୋ ମା ଜର୍ସି।
ହଁ।
ଇଏ ଶଳା କୋଉଠୁ ଆଇଲା ଲୋ?
ଇଏ ହେ, ଇଏ କୋଉଠୁ ଗୋଟେ ଆଇଛନ୍ତି ଯାତ୍ରା କରିବାକୁ, ଭାରି ବଢିଆ ପ୍ରଚାର କରୁଛନ୍ତି।
ଲୋ ମା, ଏ ମନେ ରଖିଥା, ଇଏ ଯାତ୍ରା ବାଲାକୁ ଜମାରୁ ବିଶ୍ୱାସ ନାହିଁ।
କାହିଁକି?
ଶଳାକୁ ତୁ ଜାଣିନୁ, ଜାଣିଛୁ ନା?
ବାପା, ତମେ ଜମା ରାଗନି। ତାଙ୍କର ଘର ନାହିଁ କି ଦୁଆର ନାହିଁ, ଶଳା ଚାକିରି ବି ନାହିଁ, ବୁଲି ବୁଲି ବାଳ ବେପାର କଲା ଭଳିଆ ବୁଲୁଛନ୍ତି ଆଉ। ତେଣୁ ସେ ଆମ ଘରେ ରୁହନ୍ତୁ।
କଣ କହିଲୁ?
ଆମ ଘରେ।
ଏଇଠି ରହିବ?
ଆଉ?
ତୁ ଫାଇନାଲ କରିଦେଇଛୁ? ରାଣ୍ଡି ଛୁଆ।
ହେ, ଆଇଲେ, ଆଇଲେ, ଆଇଲେ।
ଏକ ଚଟକଣି ଦେବି।
ଆଇଲେ ବାପା, ଆଇଲେ, ଆଇଲେ, ଆଇଲେ।
ଏ,
ଆଜ୍ଞା, ସେତେବେଳଠୁ ଆସିଲି, ଆପଣଙ୍କୁ ଟିକେ କରିନି।
ଶଳା ମତେ ପୁଣି କଣ କରିବୁ ବେ?
ଏଇ କଲି ଆଜ୍ଞା।
ଆୟୁଷ୍ମାନ ଭବ, ବୁଢୀ ଠିଆ ହେଇଥା, ପାକେଲା ଭଳିଆ ସୁନ୍ଦର ନା ମଲା ଯାଏ ବଞ୍ଚିତା, ଅମର ବର ପାଇଯା।
ହଉ ହଉ ବାପା, ଉଠ।
ଶଳା କୁମ୍ଭୀର ଧୋଇଲା ଭଳିଆ ପଡିଛି ଆଉ।
ଆଜ୍ଞା, ମୋର ଚାକିରି ନାହିଁ, ମୋତେ ଦୟାକରି ଟିକେ ଗୋଟେ ଚାକିରି ଦିଅନ୍ତୁ, ମୁଁ ମୋ ଚଳିବି ଆଉ।
ରେ ଇଏ ଶଳା ତମ ଯାତ୍ରା ପାଟିଆ ଲୋକଙ୍କୁ ମୋଟରୁ ବିଶ୍ୱାସ ନାହିଁ। ହେଲା ମା ଜର୍ସି।
ଆଜ୍ଞା ବାପା, ବାନା କାଢିଆ ଭଳିଆ ବୁଲୁଛନ୍ତି। ତମେ ଗୋଟେ କାମ କର, ତାଙ୍କ ରହିବା ଘର ନାହିଁ କି ଚାକିରି ବାକିରି କିଛି ନାହିଁ, ତମେ ଗୋଟେ କାମ କର ନା, ସେ ଆମ ଘରେ ରୁହନ୍ତୁ, କ'ଣ ଅସୁବିଧା ଅଛି? ଏତେ ବଡ଼ ଘର ପଡ଼ିଛି।
ତାପରେ କହିବ ଶୋଇବାକୁ।
ନାଇଁ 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 ଆଜ୍ଞା, ମୁଁ ଶୋଇବିନି।
ସେ କହିବେନି ଭଲ।
ଏ ଶଳା, ମୁଁ କଣ ଚାକିରି ଗଛ ଲଗେଇଛି, ହଲେଇ ଦେବି ଗଳି ପଡ଼ିବ? ଏବେ ଏ ଶଳା, ମୁଁ ତମକୁ ସବୁ ବେଶ ଭାବରେ ଜାଣିଛି। ତୁ ଶଳା ବାହାରେ ବାହାରେ ମୋ ଘରୁ।
ବାପା, ତମେ ବୁଝୁନ କାହିଁକି? ତମେ ଗୋଟେ ଚାକିରି ତାଙ୍କୁ ଖୋଜି ଦେଇଦେଲେ ସିଏ ଯାହା ରୋଜଗାର କରିବେ ମାସକୁ, ଆମେ ବାପ ଝିଅ ଚଳିଯିବା। ତମ ପଇସାରେ ହାତ ମରାବନି, ଖାଲି ତ ଡିପୋଜିଟ୍ ଆଉ।
ଇରେ ହେ, ସତ କଥା ତ?
ହଁ।
ଇରେ ବାପା, ଇଏ ତୋ ନାଁ କଣ କହିଲୁ?
ମୋ ନା ହେ ହେ, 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 ପେଣ୍ଟି ପୁଅ ଚୁଆଳ ସି।
ବାପା, ତାକୁ ସମସ୍ତେ ପ୍ରଚାର ଭାଇ ବୋଲି ଡାକନ୍ତି।
ପ୍ରଚାର ଭାଇ?
ହଁ।
ଇରେ ହେ ଶଳା, ଏମିତିକା ନା ମୁଁ କେବେ ଜାଣିନି।
ସେ ପୁରା ବୁଲି ବୁଲି ପ୍ରଚାର କରୁଛନ୍ତି। ହେଇ ହେଇ ଆଇଲା ଲୋ, ହେଇ ହେଇ ଆଇଲା ଲୋ, ହେଇ ହେଇ ଆଇଲା ଲୋ, ମାଡ଼ି ମାଡ଼ି ଆଇଲା, ମାଡ଼ି ମାଡ଼ି ମାଇଲା କହୁଛନ୍ତି।
ନାଇଁ, ତାଙ୍କ ଜନ୍ମ ଯୋଉ ହେଇଥିଲା ସେ ଡେଟ୍ରେ ପ୍ରଚାର ନଥିଲା ତ, ସେଇଥିପାଇଁ ଜନ୍ମ ହେଇଥିଲା ତ ଜାଣିପାରିଲେନି ଆଉ।
ବାପା, ତମେ ତାଙ୍କୁ ଗୋଟେ ଚାକିରି ଦେଇ ଦଉନ।
ରେ ସିଏ ତ ଚାକିରି କରିବ କି ନ ନାହିଁ, ତୁ କଣ ଉପରି ପଡ଼ି କଥାବାର୍ତ୍ତା କରୁଛୁ?
ମତେ ଭାରି ବାଧୁଛି।
ତା ନାଁଟା ଖାଲି ଧରିବାକୁ ତୋ ପାଟିଟା ଖାଲି ସଲ ସଲ ହଉଛି ଆଉ।
ନାଇଁ, ମତେ ଦଉଛି ତ।
ରାଣ୍ଡି ଛୁଆ।
କଣ?
ଯାଉଛୁ ନା ଦେଖିବୁ?
କୁଆଡେ?
ତୋ ମା।
ଧରି ପକା, ଧରି ପକା, ଧରି ପକା।
ଶଳା, ତୁ ଏ ଯାଏଁ ଯାଇନୁ?
ନା।
ମତେ ତ ଦେଲନି ଆଉ ମତେ ଦେଲ ଦିଅ, ମୁଁ ଦେଲେ ମୁଁ ଯିବି।
ଇଆଡ଼େ ବାପା।
ଯିବି ତ?
ଏରା।
ମାରିବନି, ମାରିବନି ତ? ଯାଉଛି। କୁହ।
ରେ ହେ, ତୁ ଶଳା ଚାକିରି କରିବୁ?
ହଁ।
ହୁଁ?
ହଁ।
ହଉ।
ହଁ।
ତୁ ଗୋଟେ କାମ କରେ ବାପା।
ହଁ।
ଘୁଷୁରୀ ଚାଷ କରୁନୁ।
କରିବି?
ହଁ।
ହଁ।
ଗୋଟେ ଘୁଷୁରୀ 10ଟା ଛୁଆ, ବୁଝୁଛୁ ନା ନାଇଁ?
ହଁ।
10ଟା ଘୁଷୁରୀ।
ହଁ।
କେତେଟା? 22 ଛୁଆ। ଗୋଟାକୁ 1000 ହେଲେ 2,20,000, ବୁଝିଲୁ?
ହଁ।
କଣ ବୁଝିଲୁ?
ବାଳ।
ଛି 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 ଛି।
ଏ ବାପା, ବଢିଆ ବୁଝିଲୁ ଆଉ।
ତମେ ଲାଷ୍ଟକୁ ସେଇ ଗୁ ଲଗା ବେପାର କରିବ?
ନାଇଁ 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 ନା।
ଛେ, ଛି, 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 ଥୁ ଥୁ ଥୁ।
ନାଇଁ ଆଜ୍ଞା, ମୁଁ ସେ କାମ କରିବି। କଳାକାର ଲୋକଟି ସଫା ସୁତୁରା ଡ୍ରେସ୍ ପିନ୍ଧି ଷ୍ଟାଇଲ ମାରିବା କାମ ଛାଡ଼ି ଏଇ ଅସନା ଗନ୍ଧ ଭିତରେ କିଏ ପଶିବ କହିଲେ? ମାଏ ପାରିବି ମୁଁ ମୋର ଚାଲିଲି, ତମେ
ବାପା।
ରେ ବାପା, ଇଆଡ଼ା ଇଆଡ଼ା, ଗୋଟେ ଧରେଇ ଦେବି, ତୁ ଧରି ପକେଇ।
ଧରେଇବ?
ହଁ।
ଶଳା କହୁଛ ତ ଧରନ।
ଆରେ ପାଖକୁ ଆଇଲେ ସିନା ଧରେଇବି।
ଯିବି ତ?
ଆରେ ଆସୁନୁ।
ଯିବି।
ଆସେ।
ହେଇଗଲି, ହଉ ଧର।
ରେ ବାପା।
ହଁ।
ଗୋଟେ କାମ କରୁନୁ।
ହଁ।
କୁକୁଡ଼ା ଫାର୍ମ କରେ।
ହଁ।
ବୁଝୁଛୁ ନା?
ହଁ।
କୁକୁଡ଼ା ଫାର୍ମ।
ହଁ।
100 କୁକୁଡ଼ା, ଦିନକୁ 100 ଅଣ୍ଡା।
ହଁ।
ଗୋଟାକୁ 6 ଟଙ୍କା ହେଲେ 600 ଟଙ୍କା ଆଉ ଦାନା 200, ଆଉ ବାକି ତୋର 400 ଆଉ।
ହଁ। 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 ହଁ।
ଶଳା, ମୋ ବାପାର ମ୍ୟାଥମେଟିକ୍ସ ଭାରି ବଢିଆ ପୁରା ହିସାବ।
ବୁଝିଲୁ? କଣ ବୁଝିଲୁ? ବଢିଆ ବୁଝିଲୁ।
ଛି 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 ଛି, ତମେ ଲାଷ୍ଟକୁ କୁକୁଡ଼ା ବେପାର କରିବ। ଚିକନ ଗୁନିଆ ହବଲ ମା, ଚିକନ ଗୁନିଆ ହବ, ଚିକନ ଗୁନିଆ ହବଲ ମା, ଚିକନ ଗୁନିଆ ହବ।
ନାଇଁ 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 ଆଜ୍ଞା, ପଡ଼ିଲେ ଫାଟିଯିବ, ସେଇ ବେପାର ମୁଁ କରିବିନି। ମୁଁ ମୋ ଚାଲିଲି।
ରେ ବାପା, ଇଆଡ଼ା ଇଆଡ଼ା, ପୁଣି ଗୋଟେ ଧରେଇ ଦେବି, ତୁ ଧରି ପକେଇବୁ ଆଉ।
ଇରେ ଶଳା, ସେତେବେଳଠୁ ତ ଧରେଇବି ଧରେଇବି ବୋଲି କହୁଛୁ, କୋଉଠି ଧରେଇଲ?
ଏଡ଼େ ଆସିଲେ ସିନା ଧରିବୁ।
ତୋର ଦବେ ତ।
ଏଡ଼େ ଆସୁନୁ।
ହଉ ଯାଉଛି।
କି ନାଗିବ ଯେ।
ଦିଅ।
ରେ ବାପା।
ହଉ।
ଅରୁଆ ବାଲ ବଦଲେ ନେଲି ପଲିସି ଟିକିଲି, ଆସଲ ପିଲେ କୁଣ୍ଡେଇ ଦେବି, ଚଟେଇ ଦେବି।
ହଁ।
ବୁଝିଲୁ?
ହଁ।
କଣ ବୁଝିଲୁ?
ବାଳ।
ଏ ବାପା, ବଢିଆ ବୁଝିଲୁ ଆଉ।
ଛି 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 ଛି, ଲାଷ୍ଟକୁ ତମେ ସେ ମାଇ ପିଲାଙ୍କ ବେପାର କରିବ, ତମେ ଇଜ୍ଜତ ମତେ ରହିବ ଟି?
ନା ନା।
ରେ ଶଳା, ସିଏ ଚାକିରି କରିବ, ତତେ କାହିଁ ଲୋ ବାଧୁଛି ଆଉ?
ନାଇଁ।
କଣ ରେଳ ଇଞ୍ଜିନ ନା ଉଡ଼ାଜାହାଜ ଇଞ୍ଜିନ ବିକିବ? ରାଣ୍ଡି ଛୁଆ, ସିଏ ତ କରିବ, ତତେ କାହିଁ ବାଧୁଛି ଲୋ?
ନାଇଁ,
ତୁ ଯାଉଛୁ ନା ଦେଖିବୁ?
ନାଇଁ ଆଜ୍ଞା ନାଇଁ, ମୁଁ ଗୋଟେ ଜର୍ସି ଗାଈ ରଖିବି।
ବଢିଆ।
ବାଲ୍ଟି ଲଗେଇ କାଲି ଚର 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 କରି ଧୋଇ।
ବାପା!
ଓ!
ଇଏ ବଢିଆ ହବ, ବଢିଆ ବଢିଆ ହବ, ବଢିଆ। ତମେ ଗୋଟେ କାମ କରୁନା, ତାଙ୍କୁ ଗୋଟେ ଜର୍ସି ଗାଈଟେ ଦେଇଦଉ ନା, ସେ ଖାଲି ଚର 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 ଦୁଇବେ।
ବଢିଆ କହୁଛୁ ଲୋ ତୁ। ରାଣ୍ଡି ଛୁଆ, ଯାଉଛୁ ନା ଯା ଭିତରକୁ ଯା। ଏବେ ଶଳା, ତୁ ଏ ଯାଏ ଆଉ ଯାଇନୁ? ମୋ ଝିଅକୁ କାଲି ତ ଅନଉଛୁ ଆଉ।
ଶୁଣ, ଆମ ପ୍ରଚାର ଭାଇଙ୍କ କଥା ଦେଖ, ତାଙ୍କ ଠିଆ ହବା ଷ୍ଟାଇଲକୁ ଦେଖ, ଆଏ ତାଙ୍କ ହଲ ହଲକୁ ଦେଖ, କଣ ଲାଗୁଛନ୍ତି ବାପା ସିଏ। ତାଙ୍କୁ ଏଇଠି ରଖ। ହଁ।
କଣ କହିଲୁ ଶଳା? ଏଇଠି ରହିବ? କଣ ଜର୍ସି ଗାଈ କ୍ଷୀର ଦୁଇବ, ପୁଣି ଏଇଠି ରହିବ? ଶଳା, ଜର୍ସି ଗାଈ ମୁଁ ଏ ରାତିରେ କୋଉଠୁ ଆଣିବି ବେ? ହଁ।
କାଲି ସକାଳୁ ଆଣିଦବ।
ତୁ ଜମା ଭଲ ଝିଅ ନୁହଁ। ତୁ ଏଠି ଆଉ କିଛି ସମୟ ରହିଲେ ଶଳା ମନେ ମନେ ତୁ କାଲି ଚଉଠି କରି ପକଉଛୁ। କାହାକୁ ଦେଖିଲେ ତାକୁ କହିଦଉଛୁ ଇଏ ମୋ ଘଇତା, ସିଏ ମୋ ଘଇତା ଲୋ। ହେ, ଚାଲ ଭିତରେ ଚାଲ।
ବାପା, ତାଙ୍କ କଥା ମାନିକି ତମେ ତାଙ୍କୁ ଏଇଠି ରଖିବ, ହେଲା? ତାଙ୍କର କିଛି ନାହିଁ, ବାନା କାଡ଼ିଆ ଲୋକ। ଦେଖୁନ ଠିଆ ହେଇଛନ୍ତି କେମିତି, ପୁରା କାଙ୍ଗାଳ ତ। ବାପା, ତମେ ରଖିବ। ଆସୁଛି, ବାଏ।
Good bye.
Bye.
Good bye.
ରେ ଶଳା, କି ଯୋଗିଆ ଝିଅ ପାଇଛି ରେ! ହଁ, ଶଳା ମୋ ଆଗରେ ଏ ଶଳା ବାଏ ବାଏ, ଗୁଡୁ ବାଏ, ଇଏ ଟାଟା। ଏବେ ହେ ରେ ଶଳା, ଇଏ ସବୁ କଣ ବେ?
ଏଇଟା ନୂଆ ପ୍ରେମ, ଏଇଟା ନୂଆ ପ୍ରେମ।
ତୁ ଚାକିରି କରିବୁ ପରା?
ହଁ।
ଇଆଡ଼ା।
ଯିବି।
ଏଡ଼ା।
ଦେବ?
ଆରେ ଆସୁନୁ।
ଚାକିରି ଦେବ ତ? ହଉ, ଯାଉଛି।
ଏଇ ନେ ଧ।
କଣ ଅଛି?
ବମ୍।
ଅନୁସନ୍ଧାନ କରନ୍ତୁ ଦର୍ଶକ ବନ୍ଧୁ, କୋଉ ଏକ ମଞ୍ଚରେ ରଙ୍ଗୀନ କରିବ ଏଇ ବର୍ଷର ସୁପରହିଟ୍ ନୂଆ ନାଟକ ବେକ ଭିତରେ ଏଡେ ଏଡେ ବମ୍।
ଶଳାକୁ ନାଦି ଦେବୁ।
ମୋ ସହିତ ବେଇମାନ କରୁଛୁ। ଇନ୍ସପେକ୍ଟର ସତ୍ୟ।
ଇଏ ସୁରଜ ବାପା, ଟିକେ ହାତ ଡାକା, ମୁଁ ଟିକେ ଘୋଳେଇ ଦିଏ ରେ ବାପା।
କନେଷ୍ଟବଳ, ଆସାମକୁ ଆରେଷ୍ଟ କର। ଫାଙ୍କି କ୍ରିମିନାଲଟା ସହଜରେ ଖସି ଯାଇପାରିବନି। ଆସାମଟା ଯେତେ ଚାଲାକ ହେଲେ ବି ତା ହାତରେ ହାତକଡ଼ି ପକେଇ ମତେ ବେଶୀ ସମୟ ଲାଗିବନି, କାରଣ ଏ ଇଲାକାକୁ ଆସିଛି ଇନ୍ସପେକ୍ଟର ସତ୍ୟଜିତ ପଟ୍ଟନାୟକ। ସତ୍ୟଜିତ।
Inspector, inspector, inspector. Shiva कोई बोले तो शंकर शंभू, लेकिन शिवा कहला शैतान। आग जलाता है, पानी डुबाता। कहना शिवा समाज तड़पाता है, तड़पाता। ମହାନ୍ତି।
ଇଏ ସାର୍, କ'ଣ କହୁନାହାନ୍ତି?
ତାର ମନେ ରଖିବା ଦରକାର, ମୁଁ ଶିବା। ତାର ଏତେ ବଡ଼ ସାହସ, ଏ ଶିବା ସମନ ସହିତ ଟକ୍କର ଦଉଛି, ଟକ୍କର। ମହାନ୍ତି, ସେ ଇନ୍ସପେକ୍ଟର କୋଉଠି ରହୁଛି? ସେ ଶଳାଟାରୁ ପତ୍ତା ଲଗାଅ, ପତ୍ତା।
ଇଏ ସାର୍, ପତା ମୁଁ ଲଗେଇ ଦେଇଛି। ସେ ଶଳା ଇନ୍ସପେକ୍ଟର ହଉଛି ଆମ ସରୋଜର ସାନ ଭାଇ ସତ୍ୟଜିତ ପଟ୍ଟନାୟକ।
ବୁଝେଇ ଦିଅ ମହାନ୍ତି।
ଇଏ ସାର୍, ପିଲା ଲୋକ, ପିଲା ଚାଷ ଟିକିରା ବୁଦ୍ଧି ସାରେ, ସେ ନୂଆ ନୂଆରେ ଇନ୍ସପେକ୍ଟର ହେଇଛି ତ ଶଳା ମାନୁନି। ତାକୁ ଭଲ ଭାବରେ ନାଦି ଦିଅନ୍ତୁ, ସେ ଆପେ ଆପେ ମାନିଯିବ ଆଉ।
ବୁଝେଇ ଦିଅ ମହାନ୍ତି, ତାକୁ ଭଲ କରି ବୁଝେଇ ଦିଅ।
ଇଏ ସାରେ, ସେଇ ଦାୟିତ୍ୱ ଆପଣ ସରୋଜ ଉପରେ ଛାଡ଼ି ଦିଅନ୍ତୁ।
ଭାଇ ଭାଇକୁ ବୁଝେଇବା ମୁଁ ଶିବା कोई बोले तो ଶଙ୍କର ଶମ୍ଭୁ। अगर ଶିବା କହିଲା ଶୈତାନ। आग जलाता है, पानी डुबाता। अगर शिवा सामंत तड़पाता है, तड़पाता। Welcome inspector, welcome. ହଠାତ୍ ତମ ପାଦ ମୋ ଫ୍ଲାଟ୍ ଭିତରେ?
କ୍ରିମିନାଲ ପଛେ ପଛେ ଆଇନ ଆସିଥାଏ, ଏ କଥା ଆପଣ ତ ନିଶ୍ଚୟ ଜାଣିଥିବେ।
What do you inspector?
I mean to say, ଏଇ ଟିକେ ପୂର୍ବରୁ ଆସାମ ଜଣକ ହାତରେ ହାତ ଧରି ଆପଣଙ୍କ ଫ୍ଲାଟ୍ ଭିତରକୁ ପଶି ଆସିଲା। ସେ ନିଶ୍ଚୟ ଆପଣ ଲୋକ ହେଇଥିବ। ମୋର ଯାହା ମନେ ହେଉଛି, ଆପଣ କୌଣସି ଚୋର କାରବାର ଲିପ୍ତ ଅଛନ୍ତି।
ପୁଣି ମୁଁ ଚୋରି କାରବାରରେ?
ୟେସ୍ ମିଷ୍ଟର ସାମନ୍ତ, ଆପଣ ନିଶ୍ଚୟ ଚୋର କାରବାର ଲିପ୍ତ ଅଛନ୍ତି।
ଓଇଓ ପୋଲିସ ବାବୁ, ଇଏ କାହାକୁ କ'ଣ କହୁଛନ୍ତି ଆପଣ ଜାଣିଛନ୍ତି? ହେଁ, ଆମ ସାରଙ୍କୁ ଚିହ୍ନି ନାହାନ୍ତି ବୋଧେ ଆଉ।
ତମ ସାରକୁ ମୋର କଣ ଚିହ୍ନିବା ଦରକାର ନାହିଁ।
ହଁ, କାହିଁ ଚିହ୍ନିବେ? ଶଳା ଢିଙ୍କିକୁ କାଠ ମଣିଷ ଆଉ।
ଓ ଶୁଣ।
You just shut up! ଆପଣ ଅଭଦ୍ରଙ୍କ ଭଳି ଚିତ୍କାର କରନି। ଥାନା ନୁହଁ, ଏ ଶିବା ସାମନ୍ତର flat. Get out! I say get lost!
Shiva Samanta, ତମ ଆଇନକୁ ସମ୍ମାନ କରୁଛ, ବହୁତ ଲମ୍ବା। ଚାହିଁଲେ ତମ ହାତରେ ହାତ କରି ପିନ୍ଧେ ହାଜତରେ ପୁରେଇ ଦେବି।
କ'ଣ ହେଲା? ଏ ତମର ଏତେ ସାହସ, ଆମ ସାରଙ୍କ ହାତରେ ହାତ କଡ଼ି ପିନ୍ଧେଇବ? ସାରେ, ଶଳାକୁ ନାଦି ଦିଅନ୍ତୁ।
ଶିବା कोई बोले तो ଶଙ୍କର ଶମ୍ଭୁ। अगर ଶିବା କହିଲା ଶୈତାନ। आग जलाता है, पानी डुबाता। ଆଉ ତୁ ଗୋଟେ ତ ମାମୁଲି ଇନ୍ସପେକ୍ଟର, ଆଉ ତୁ କଣ ମତେ ହାତ କଡ଼ି ପିନ୍ଧେଇବୁ? ଆଜି ପର୍ଯ୍ୟନ୍ତ ତୋ ଉପର ଅଫିସର ମତେ ହାତ କଡ଼ି ପିନ୍ଧିବା ପାଇଁ ସାହସ ନାହିଁ।
ଶିବ ସାମନ୍ତ!
Yes, myself Shiva. ଯଦି ଭଲ ଚାହୁଁଛୁ ତାହେଲେ ଭଲରେ ଭଲରେ ଚାଲିଯା।
ଆଉ ନ ଚାଲିଯା, ପଳେଇ ଯିବି ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମୁଁ ତୋ ଫ୍ଲାଟଟା ସର୍ଚ୍ଚ କରିବାକୁ ଚାହେଁ।
ୟେସ୍, ସର୍ଚ୍ଚ କରିପାର। Wait inspector, wait. ସାଥିରେ ସର୍ଚ୍ଚ ୱାରେଣ୍ଟ ଆଣିଛ ତ? ଆଣିନ?
ଅಯ್ୟୋ, କିଛି ନ ଆଣି ନାଦି ଦେବାକୁ ପଳାଇଛ। ଏରେ ବାପା ଧନମଣି, ଫେରିଯା, ଫେରିଯା ରେ ବାପା, ଫେରିଯା।
ଫେରି ଯାଉଛି ଏଥର। ଆସାମଟା ଯେତେ ଚାଲାକ ହେଲେ ବି ତାର କେଉଁଠି ନା କେଉଁଠି ପ୍ରମାଣଟା ଲୁଚି ରହିଥାଏ, ଆଉ ସେଇ ପ୍ରମାଣ ଦିନେ ତାକୁ କ୍ରିମିନାଲ ସାର୍ଟିଫିକେଟ ଦେଇ ପୁରସ୍କାର ଦିଏ ଆଇନର ହାତ ଗଡ଼ି।
ସେଇ ସୁଯୋଗ କେବେ ପାଇବୁନି ଇନ୍ସପେକ୍ଟର।
ତା ଆଗରୁ ତୋ ଭାଇ ସରୋଜ ତତେ ଢୋ କରି ପକେଇଥିବ।
ମହାନ୍ତି।
ଇଏ ସାର୍ କ'ଣ କହୁନାହାନ୍ତି?
କିଛି ବୁଝିପାରୁନ? ଆରେ ଆସ ଆସ, ବୁଝେଇଦେବି।
ତା ଭାଇ ଅଶାନ୍ତକୁ ବର୍ଷା ବାହା ହେଇଛି, ଆଉ ତା ସହିତ ସୁଖର ସ୍ୱପ୍ନ ନେଇ ସେ ସ୍ୱପ୍ନ ଦେଖୁଛି। ଆଉ
ବାହାଘର ଆଉ ବୋଉ ଆଉ ସ୍ୱପ୍ନ ନାହିଁ। ଆଉ ସେ ସଂସାରକୁ ମୁଁ ଚିକମିକ କରିଦେବି ମହାନ୍ତି, ଆଉ ତା ଖାତାରେ ମୁଁ ଚକି ପକେଇଦେବି, ତାକୁ ଆଉ ବେଶ୍ୟା ସଜେଇଦେବି।
ହେଲେ ସାରେ, କେମିତି ସାରେ?
କିଛି ବୁଝିପାରୁନ ମହାନ୍ତି? ଆସ ଆସ କହୁଛି।
ଇଏ ସାରେ, ଆପଣଙ୍କୁ ବୁଦ୍ଧିକୁ ପୁରା ମାନିବାକୁ ପଡ଼ିବ। ସାରେ, ଗୋଟେ କଥା କହିବି, ରାଗିବେନି ତ?
ନା।
ଇଏ ସାରେ, ଟିକେ ଦେବେ?
ମହାନ୍ତି।
ସାରେ, ପାଦ ଧୂଳି।
ଶିବା कोई बोले तो शंकर शंभू लेकिन शिवा କହିଲା शैतान। आग जलाता है, पानी डुबाता, लेकिन शिवा समझ तड़पाता है, तड़पाता।
ଏ ବଦମାସ, ସତ କହ, ସତ କହ, ସେଗୁଡ଼ା ସବୁ କଣ ହେଲା? ସତ କହ, ସତ କହ, ସେ ହର୍ଲିକ୍ସ ଗୁଡ଼ା କଣ ହେଲା?
ମୁଁ ସତ କହୁଛି ଖୁଡ଼ି, ମୁଁ ସେ ହର୍ଲିକ୍ସ ଖାଇନି।
ଖାଇନୁ? ତାହେଲେ ସେଗୁଡ଼ା କଣ ସବୁ ଉଡ଼ିଗଲା? ଆବେ ଏଇ, ଯଦି ତୋର ଖାଇବାର ଏତେ ଇଚ୍ଛା ଥିଲା ତୋ ବୋପାକୁ କହିଲୁନୁ କିଣି ଆଣି ଦେଇଥାନ୍ତା। କହ, ମୋ ହର୍ଲିକ୍ସ ଗୁଡ଼ା କାଇଁ ଖାଇଲୁ? ଆବେ, ଆବେ,
ମୁଁ ସତ କହୁଛି ଖୁଡ଼ି, ମୁଁ ସେ ହର୍ଲିକ୍ସ ଖାଇନି। ମାର ନା ମତେ, ମାର ନା।
ନା, ତତେ କାହିଁକି ମାରିବି? ତତେ ପୂଜା।
କିଏ ସୁରଭି? ଇଏ କିଏ?
ଇଏ ହଉଛି ମୋ ଦେଢ଼ଶୁରର ପୁଅ କାହ୍ନା। ମୋ ସବୁ ହର୍ଲିକ୍ସକୁ ଇଏ ଖାଇଦେଇଛି। ଏଟାକୁ ମୁଁ
ରିଲାକ୍ସ ସୁରଭି, ରିଲାକ୍ସ। ଆବେ ଏଇ, ଏତେ ଛୋଟ ପିଲା, ଏତେ ଛୋଟ ବେଳରୁ ତୁ ଚୋରି କରୁଛୁ, ଆଉ ବଡ଼ ହେଲେ ମଣିଷକୁ ମାରିବୁନୁ କାହିଁକି? ଡକାୟତ କରିବୁନୁ କାହିଁକି? ହଁ, ତୋ ବୋପା ତ ଗୋଟେ ଚୋର, ଡକାୟତ।
ଏ ବାବୁ, ତମେ ଚୋର, ତମ ବାପା ଚୋର।
ଶିବା, ତମେ ଏଠି କାହିଁକି ଆସିଛ?
ଡରିଗଲ କି ସୁରଭି? ଡରିବା ତ ସ୍ୱାଭାବିକ କଥା। ଆଉ ଶିବା ଏମିତି ଗୋଟେ ଭୟଙ୍କର ରୂପ, ଯୋଉଠି ପାଦ ପକେ ପ୍ରଳୟ ହେଇଯାଏ, ପ୍ରଳୟ।
ଶିବା!
ଶିବା कोई बोले तो ଶଙ୍କର ଶମ୍ଭୁ। ଜୟ ଶିବା କହିଲା ଶୈତାନ। आग जलाता है, पानी डुबाता, जय शिवा समझ तड़पाता है, तड़पाता।
ଶିବା, ତମେ ମନେ ରଖିବା ଉଚିତ, ଏଇଟା କୋଉ ହୋଟେଲ କି ବାର ନୁହଁ, ଏଇଟା ମୋହନର ଘର। ଶୁଣ, କେହି ଆସିବା ପୂର୍ବରୁ ଜଲ୍ଦି ଏଠୁ ପଳେଇ ଯାଅ।
ପଳେଇଯିବି ସୁରଭି, କିନ୍ତୁ ତା ପୂର୍ବରୁ ଆସ, ଆରେ ଆସ କହୁଛି।
ଶିବା, ମାନେ ମୁଁ ନାଇଁ ଶିବା।
ଆରେ ଆସ।
ଶିବା,
ଆସ କହୁଛି।
ଶିବା।
ସତରେ ତମେ କେତେ ମହାନ।
ରାଜୁ, କଣ କହିବାକୁ ଚାହୁଁ ତମେ?
ମୁଁ କହିବାକୁ ଚାହେଁ, ଏଇଟା ଆମ ଘର, ଅନାଥ ଦାସର ଘର, ଭାନୁମତିର ପେଡ଼ି ନୁହଁ ଯେ 12 ମାସ ଚଢ଼େଇ ରଙ୍ଗ ବଦଳି ଆସିବ। ଆଉ ତମେ ଯଦି ଏମିତି ଖେଳ ଖେଳିବାକୁ ଚେଷ୍ଟା କର, ଦିନେ ତମ ପାଇଁ କାଳ ହେଇପାରେ, କାଳ।
ନୀତି ଶିକ୍ଷା ଶୁଣାଉଛ, ନୀତି ଶିକ୍ଷା।
ଏସବୁ କ'ଣ ହଉଛି ସୁରଭି? ତମ ପରିବାର ଏତେ ନିଶ୍ଚୟ, ଆଉ ତମ ପରିବାର ଏତେ ଅଭଦ୍ର।
Be careful, mister. ମୁଁ ମାନୁଛି ମୋ ପରିବାର ଗୋଟେ ଅଭଦ୍ର, ଆଉ ତମେ ଯେ କେତେ ଭଦ୍ର ତାର ପ୍ରମାଣ ମୁଁ ଠିକ କରି ପାଇସାରିଛି।
Stop it, Raju, stop it. ତମ ଭଳି ଛୋଟ ଲୋକମାନେ ଭାଇ ଭଉଣୀର ସମ୍ପର୍କକୁ ଏମିତି କଳଙ୍କିତ କରିପାର?
ଭାଇ ଆଉ ଭଉଣୀ, ମାଇ ଫୁଟ। କହିପାରିବ ଭାଉଜ, କୋ ଭାଇ ତା ଭଉଣୀ ସହିତ କିସ୍ କରିପାରିବ, କିସ୍? ଆଉ କହିପାରିବ ଭାଉଜ, କୋ ଭାଇ ତା ଭଉଣୀକୁ ନିଜ ଛାତିରେ ଥାପୁଡ଼ି ଧରିପାରିବ?
ରାଜୁ!
କହିପାରିବ ଭାଉଜ, କୋ ଭାଇ ତା ଭଉଣୀ ସହିତ ରୋମାନ୍ସ କରିପାରିବ, ରୋମାନ୍ସ?
Relax Raju, relax. ତାମାନେ ସବୁ କଥା ଆମର ଜାଣି ସାରିଛ।
ହଁ, ମୁଁ ଜାଣି ସାରିଛି, ଆଉ ଏଇ କଥାଟା ମୁଁ ସମସ୍ତଙ୍କୁ କହିଦେବି।
ଏ ରାଜୁ, ଆଉ ତୁ ସେ ସୁଯୋଗ ପାଇବୁନୁ କେବେ ବି। ତା ପୂର୍ବରୁ ତୋ ଦେହରେ କଳଙ୍କ ଲଗେଇଦେବି।
ଏ କବାଟ ଖୋଲିବା ପୂର୍ବରୁ ତୁମ ଚରିତ୍ରର ସାର୍ଟିଫିକେଟଟାକୁ ମୁଁ ଚିରି ପୋଡ଼ି ଫର୍ଦ୍ଦ କରିଦେଇଥିବି।
ମାନେ?
ହଁ, ତମେ ଜାଣିପାରୁନ?
ଏତେ ସାହସ! ମୁଁ ଆଜି ତୋତେ ଛାଡ଼ିବିନି।
ମୋହନ, ତୁ ରାଜୁକୁ ମାରୁଛୁ କାହିଁକି? ସାନ ବୋଉ, ତମେ କାନ୍ଦୁଛ? ଆରେ ମୋହନ, ତୁ ସହରରୁ କେତେବେଳେ ଫେରିଲୁ?
ମୁଁ କିଛି କହିପାରିବିନି ତ, ମତେ କିଛି ପଚାରିନି, ମୁଁ କିଛି କହିପାରିବିନି।
ଆରେ ସାନ ବୋଉର କ'ଣ ହେଇଛି ରାଜୁ? ଆରେ ପଚାରୁଛି ପରା, ତତେ କ'ଣ ଶୁଭୁନି?
ମୁଁ କିଛି କହିପାରିବିନି ଭାଇ।
ଆରେ ତମମାନଙ୍କୁ ସମସ୍ତଙ୍କୁ ପଚାରୁଛି, ଅତଏବ ତମେମାନେ କିଛି କହୁନ। କ'ଣ ହେଇଛି ମୋହନ?
ସେ ବିଷୟରେ ମତେ ପଚାରନି। ସେ ବିଷୟରେ ଅନ୍ୟମାନେ ଜାଣିବା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଆସ ସୁରଭି।
ମୋହନ, ଶୁଣ, ମୋ କଥାଟା ଶୁଣ। ସାନ ବୋଉ ମା, କହୁନ କାହିଁକି?
ଭାଇ, ମୁଁ ଭାବିଥିଲି ସବୁଦିନ ପାଇଁ ଏଇ ଘରେ ରହିବି, କିନ୍ତୁ ରାଜୁ।
ଆରେ କଣ ହେଇଛି? କାହିଁକି ଏମିତି ପାଟି କରୁଛ?
ପାଟି କରିବିନି? ସାନ ବୋଉ କାନ୍ଦୁଛି, ପଚାରିଲେ କିଏ କିଛି କହୁନାହାନ୍ତି।
ସାନ ବୋଉ, କଣ ହେଇଛି?
ଅପା!
ଆରେ କଣ ହେଇଛି କଣ?
ଅପା, ମୋ ଭାଇ ଘରକୁ ଆସିଥିଲେ, ଏ ରାଜୁ ତାକୁ ଅପମାନ କରି ବିଦା କରିଦେଲେ। ଆଉ ମୁଁ ପ୍ରତିବାଦ କରିବାରୁ ମୋ ଇଜ୍ଜତ ନେବାକୁ ବସିଥିଲେ।
ନାଇଁ ଭାଉଜ, ନାଇଁ, ଏସବୁ ମିଛ କଥା, ଏସବୁ ମିଛ କଥା ଭାଉଜ, ନାଇଁ।
ନାଇଁ, ଏସବୁ ସତ କଥା।
ଯଦି ମୋ କଥା ବିଶ୍ୱାସ ହଉନି, ତାହେଲେ ମୋହନକୁ ଡାକିକି ପଚାରନ୍ତୁ। ଠିକ ସମୟରେ ସେଇ ଆସି ବଞ୍ଚେଇଥିଲେ।
ରାଜୁ? ଏ ରାଜୁ, ତମେ?
ନାଇଁ ଭାଉଜ, ନାଇଁ ନାଇଁ ଭାଉଜ, ଶେଷରେ ତମେ ମତେ ଅବିଶ୍ୱାସ କଲ। ପୁଅ କେବେ ତା ମାର ଇଜ୍ଜତ ନେଇପାରିବନି ଭାଉଜ, ତମେ ମତେ ବିଶ୍ୱାସ କର।
ଅପା, ମୁଁ ସତ କହୁଛି। ତମେ ଯଦି କହିବ ରାଜୁ ଠିକ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି କହୁଛି, ଚାଲି।
ମୋ କଥାରେ ଜବାବ ଦେ ରାଜୁ। ତୁ ସାନ ବୋଉକୁ କଣ କହିଲୁ?
ନାଇଁ ଭାଇ, ନାଇଁ, ଏସବୁ ମିଛ କଥା ଭାଇ, ମୁଁ ସତ କହୁଛି ଭାଇ, ଏସବୁ ମିଛ କଥା।
ଚୁପ୍ କର, ଚୁପ୍ କର କହୁଛି। ବଦମାସ, ତତେ ଆଜି ମୁଁ ଛାଡ଼ିବିନି। ମାରୁ ମାରି ଆଜି ମାରି।
ପିଲାଟାକୁ ମାରୁ ମାରୁ ମାରିଦବ ନା କଣ?
ହଁ, ମାରୁ ମାରୁ ମାରିଦେବି। ଆଉ ଏଇଟାକୁ କଣ ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତି?
ଆଉ ତମେ ଟିକେ ଚୁପ୍ ରୁହ ବୋଲା।
ମାର ଭାଇ, ଯେତେ ମାରୁଛ ସେତେ ମାର, ମତେ ଜୀବନରୁ ମାରିଦେଲେ ବି ମୁଁ ଗୋଟିଏ କଥା କହିବି ଭାଇ, ପୁଅ କେବେ ତ ମାର ଇଜ୍ଜତ ନେଇପାରେ ନା। ଆରେ ତମେ ପରା ରାମାୟଣ ପଢିଛ।
ରାଜୁ,
ରାମାୟଣ ଲକ୍ଷ୍ମଣ କଣ ତା ଦେବୀ ସୀତାକୁ ଘର ପାଖରେ ଦେଖିଥିଲେ? କୁହ ଭାଉଜ, କୁହ।
ଠିକ କହିଛ, ତମେ ଠିକ କହିଛ ରେ ରାଜୁ। ଆରେ ତତେ କିଏ ନ ଚିହ୍ନିଲେ ବି ମୁଁ ତମକୁ ଭଲ ଭାବରେ ଜାଣିଛି, ମୁଁ ତମକୁ ଭଲ ଭାବରେ ଚିହ୍ନିଛି। ଆରେ ତମେ ବେଙ୍ଗି ପିତ୍ତଳ ନୁହଁରେ, ତମେ ହଉଛ ଖାଣ୍ଟି ସୁନା।
ନାଇଁ ମାଳତୀ,
ଦେହରେ କଳଙ୍କ ଥାଇପାରେ, ହେଲେ ମୋ ରାଜୁ ଦେହରେ ଟିକିଏ ହେଲେ ବି କଳଙ୍କ ନାହିଁ, ଟିକିଏ ହେଲେ ବି କଳଙ୍କ ନାହିଁ।
ନାଇଁ ମାଳତୀ, ତମେ ଭୁଲ କହୁଛ। ଏଇଟା ଗୋଟେ ଅସଲି ଖାଣ୍ଟି ସୁନା ନୁହଁ, ଏଇଟା ଗୋଟେ ବେଙ୍ଗି ପିତ୍ତଳ। ଏଇଟା ମୋ ଘରର ଗୋଟିଏ ଭଙ୍ଗା ଆଇନା। କିଏ କାହାର ଭାଇ? ତୋ ଭାଇ ତୋ ପାଇଁ ସେଇଦିନ ମରିଯାଇଛି, ମରିଯାଇଛି, ସେ ମରିଯାଇଛି।
ତମେ କଣ ପାଗଳ ହେଇଗଲ ମୋ ରାଜୁ?
ମାଳତୀ, ଏ ଅନାଦି ଦାସ ଲଗେଇଥିବା ଗଛରେ ବିଷ ଫଳ ଫଳିବ ବୋଲି ଜାଣିନଥିଲା। ଜାଣିଲ ମାଳତୀ, ଏ ଅନାଦି ଦାସ ଲଗେଇଥିବା ବଗିଚାରେ ସବୁଠୁ ବଡ଼ ଦାମୀ ଗଛଟି ହେଉଛି ଗୋଟିଏ ବିଷ ବୃକ୍ଷ, ବିଷ ବୃକ୍ଷ।
ପିଲାଟି ଦିନରୁ ତମ ସ୍ନେହ ମମତାରେ ବଢି ଆସିଛି। ତମ ଆଦର୍ଶକୁ ଆପଣେଇଥିବା ଗଛଟା କେବେ ବିଷମୁଖୀ ହେଇପାରିବ?
ରାଜୁ, ରାଜୁ,
ଭାଉଜ, ତମ ସ୍ନେହ ମମତାରେ ବଢିଥିବା ଗଛଟା କେବେ ବିଷ ଫଳ ଫଳିପାରିବ ଭାଉଜ?
ରାଜୁ,
ତମେ କିଛି କୁହ ଭାଉଜ, ତମେ କିଛି କୁହ।
କଣ ଆଉ କହିବି ରେ ରାଜୁ? ଦେଖି ଦେଖି ଆଖି ଦୁଇଟା ମୋର ଜଳକା ହେଇଗଲା, ଶୁଣି ଶୁଣି କାନ ଦୁଇଟା ମୋର ବଧିର ହେଇଗଲାଣି, ଆଉ ସହି ସହି ଛାତିଟା ମୋର ପଥର ହେଇଗଲାଣି।
ତମ ଆଖି ଦିଟା ବୁଜି ଦିଅ ମାଳତୀ, ହେଲେ କାନ ଦିଟା ବନ୍ଦ କରିଦିଅ, ଦେହଟାକୁ ପଥର କରିଦିଅ, ପଥର। ହେ ରାଜୁ, ତୁ ଯଦି ଆମକୁ ପ୍ରକୃତରେ ଭଲ ପାଉଥିବୁ, ତାହେଲେ ତୁ ଏ ଘରଟା ଛାଡ଼ି ଚାଲିଯା, ଚାଲିଯା କହୁଛି, ଏଠାରୁ ତୁ ଚାଲିଯା।
ଚାଲିଯିବି ଭାଇ, ମୁଁ ଚାଲିଯିବି। ଆଜି ଯାଏ କୌଣସି ଦିନ ତମ କଥାରେ ଅବାଧ୍ୟ ହେଇନି।
ନାଇଁ ରାଜୁ।
ତାହେଲେ ଆଜି ତମ କଥା ମୁଁ ତଳେ ପକେଇଦେବି କେମିତି? ମୁଁ ଚାଲି ଯାଉଛି ଭାଇ, ଚାଲି ଯାଉଛି ଭାଉଜ, ଚାଲି ଯାଉଛି ମୁଁ।
ଏ ରାଜୁ! ରାଜୁରେ, ସତରେ କଣ ତମେ ଘର ଛାଡି ଆମକୁ ସାତ ପର କରି ଏ ଘର ଛାଡି ଚାଲିଯିବ?
ଚାଲିଯିବି ଭାଉଜ, ଚାଲିଯିବି। ତମ ମାନଙ୍କୁ ଏ ପାପ ମୁହଁ ଦେଖେଇବା ପାଇଁ କେବେ ଘରକୁ ଆସିବିନି।
ନାଇଁ। କଣ କହିଲ? କଣ କହିଲ ରାଜୁ? ତମେ କେବେ ଘରକୁ ଆସିବନି? କେବେ ଆସିବନି? ଆରେ, ତମ ଭାଇ ଭାଉଜ ମଲା ପରେ ବି ସେମାନଙ୍କ ମୁହଁରେ ଟିକେ ନିଆଁ ଦବାକୁ ଆସିବନି?
ଭାଉଜ!
ତୋ ଭାଉଜ ତୋ ପାଇଁ ମରି ଯାଇଛନ୍ତି।
ନାଇଁ ଭାଇ, ମୋ ଭାଉଜ ମରିପାରିବେନି। ମୁଁ ଚାଲି ଯାଉଛି ଭାଇ, ମୁଁ ଚାଲି ଯାଉଛି। ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲି ଯାଉଛି।
ନାଇଁ ରାଜୁ, ନାଇଁ।
ଶୁଣ ରାଜୁ, ଗଲାବେଳେ ମୋର ଗୋଟିଏ କଥା ମନେ ରଖ, ଜୀବନରେ କେବେ ବି ଏ ଦାଣ୍ଡ ଦୁଆର ମାରିବାକୁ ଚେଷ୍ଟା କରିବୁନି। ତୋ ପାଇଁ ତୋ ଭାଇ ଟାଣି ଦେଇଛି ତିନୋଟି ଲକ୍ଷଣ ଗାର। ପ୍ରଥମ ଗାର ତୋ ବଡ଼ ଭାଇର ରାଣ, ଦ୍ୱିତୀୟ ଗାର ତୋ ବଡ଼ ଭାଉଜର ରାଣ, ତୃତୀୟ ରାଣ ତୋ ଗେଲା ପୁତୁରାର ରାଣ।
ନିଜ ଲୋକ ବେଳେ ବେଳେ କରିଦିଏ ପର, ଯେତେ ପର କଲେ ବି ସେ ଲାଗେ ଆପଣାର। ନିଜ ଲୋକ ବେଳେ ବେଳେ କରିଦିଏ ପର, ଯେତେ ପର କଲେ ବି ସେ ଲାଗେ ଆପଣାର।
ଲୁଚି କାନ୍ଦୁଛି। ଏ ଅଦେଖା ଲୁହ ମୁଁ କାହାକୁ ଦେଖେଇ ପାରୁଛି ନା ମୋ ମନର କଥା କାହାକୁ କହିପାରୁଛି। ମୁଁ ସିନା ଯନ୍ତ୍ରଣାରେ ଛଟପଟ ହଉଛି, ହେଲେ ମୋ ବର୍ଷା।
ଏ ଆଖି ଚାହାଣୀରେ କହିଦିଅ ତୁମେ ମତେ, ସାତ ଜନ୍ମ ସାଥୀ ହୋଇ ରହିଥିବି ତୁମ ସାଥେ।
ଗୁଣୁ ଗୁଣୁ ଗୀତ ଗାଇ ପାଗଳ ମୁଁ ପ୍ରଜାପତି, ଯେତେ ଦୂରେ ଥିଲେ ଲାଗେ ପାଖେ ଅଛୁ ତୁ ଯେମିତି। ଖୋଜିବି ପାଇଗଲି ମୁଁ।
Life is full of upset and pain. ଜୀବନ ହେଉଛି ଯନ୍ତ୍ରଣାର ଜଉଘର। ସେଇ ଜଳରୁ ରକ୍ଷା ପାଇବା ପାଇଁ ତମେ ମୋତେ ସାହାଯ୍ୟ କରିଛ। Really, you are my best friend. ତମକୁ ଛାଡ଼ି ମୁଁ କେବେ ବଞ୍ଚି ପାରିବିନି। ଭଲ ପାଇବାର ପଶାପାଲି ଖେଳରେ ମୁଁ ଆଜି ହାରି ଯାଇଛି। ସମ୍ପର୍କର ସିଡ଼ିରୁ ଖସି ମୁଁ ରକ୍ତାକ୍ତ ହେଇଯାଇଛି। କେହି ନାହାନ୍ତି। I am alone. I am alone, Barsha. I am alone.
ପାଗଳ ମୁଁ ପ୍ରଜାପତି, ଯେତେ ଦୂର ଥିଲେ ଡାକେ।
ଆକାଶ, ଆକାଶ, ତମେ?
ହଁ, ମୁଁ। କିଏ ତୁ? ଓ, ମହାପାତ୍ର ଘରର ଗୃହଲକ୍ଷ୍ମୀ, ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳି ସତୀ ସାବିତ୍ରୀ ହେବାକୁ ଚାହୁଁଛି। Good, very good, excellent, excellent. ତୋ ସିନ୍ଦୁର ଖେଳକୁ ମାନିବାକୁ ପଡ଼ିବ।
ଆକାଶ, ଦେଖ, ମୋ କଥା ମାନ, ତମେ ସେଗୁଡ଼ାକୁ ଜମା ବି ପିଅନି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ସେ ବିଷ ଗୁଡ଼ାକୁ ଜମା ବି ପିଅନି।
ବିଷ ପିଇ ମରିବା ପାଇଁ ବାଧ୍ୟ କରୁଥିବା ଲୋକଟା ଆଜି ବଞ୍ଚିବା ପାଇଁ ଉପଦେଶ ଦଉଛି।
କଣ କହିଲ ଆକାଶ? ମୁଁ ତମକୁ ମରିବା ପାଇଁ ବାଧ୍ୟ କରିଥିଲି?
Yes! You are the root of all evils. Get out! I say get out!
Akash!
ତା ନହେଲେ ମୁଁ ତୋ ତଣ୍ଟି ଚିପି ମାରିଦେବି।
ନାଇଁ, ନାଇଁ ଆକାଶ, କଥା ମାନ। କଣ କହିଲ? ମୁଁ ତମ ଭଲ ପାଇବାକୁ ମାରି ଦେଇଛି? ଯଦି ପାରୁଛ ମାରିଦିଅ, ସବୁ ଯନ୍ତ୍ରଣାରୁ ମୁଁ ମୁକ୍ତି ପାଇଯିବି।
ମୁକ୍ତି? ତୋ ଭଳି ପାପିନୀର କେବେ ମୁକ୍ତି ନାହିଁ। No, never! It can't possible.
ଆକାଶ, ଦେଖ, ମୁଁ ତମ ଭଲ ପାଇବାକୁ ମାରି ଦେଇଛି, ତମ ଅମର ପ୍ରେମକୁ ମୁଁ କଳଙ୍କିତ କରିଦେଇଛି। ପାରୁଛ ଯଦି ତମ ମତେ ପାରିଦିଅ, ମାରିଦିଅ ମତେ। ମୁଁ ଅନ୍ୟ କାହାର ସିନ୍ଦୁର ପିନ୍ଧି ମୁଁ ପାପ କରିଛି। ମୁଁ ଗୋଟେ ପାପିନୀ, ମହାପାପିନୀ, ମହାପାପିନୀ, ମୁଁ ପାପିନୀ ମୁଁ।
ପାଇବାକୁ ଭୟ ଲାଗୁଛି।
ପାପିନୀ ଆଖିରେ ଆଜି ପବିତ୍ର ଗଙ୍ଗା।
ଭାଇ, ଭାଇ, ତମେ ମଦ ପିଉଛ?
ମଦ ପିଉଛେ।
ହେଲେ କିନ୍ତୁ କାହିଁକି? କଣ ହେଇଛି ଭାଇ ତମର?
କିନ୍ତୁ କାହିଁକି, କଣ ପାଇଁ, ଏସବୁ ପ୍ରଶ୍ନର ଉତ୍ତର କେବେ ଦେଇ ଶାନ୍ତ।
ବୁଝିପାରୁଛି ଭାଇ, ନିଜକୁ ଅସହାୟ ମନେ କରି କାହିଁକି ଏ ବିଷ ଗୁଡାକ ପିଇ ଚାଲିଛ ଭାଇ?
ଏ ବିଷ ନୁହେଁ ରେ ଅଶାନ୍ତ, ଏ ହଉଛି ଅମୃତ। ତୁ ଦେଖିବୁ, ଏ ଅମୃତ ଦିନେ ମୋ ସବୁ ସମସ୍ୟାର ସମାଧାନ କରିବ।
ଭାଇ,
ତୁ ଯା, ବ୍ୟସ୍ତ ହନା, ବ୍ୟସ୍ତ ହନା ତୁ।
ଲୁହକୁ ଲୁଚେଇ ଆଜି କାନ୍ଦିବାକୁ ହୁଏ, କୋହ ଚାପି ଦେଇ ମନେ ହସିବାକୁ ହୁଏ। ଲୁହକୁ ଲୁଚେଇ ଆଜି କାନ୍ଦିବାକୁ ହୁଏ, କୋହ ଚାପି ଦେଇ ମନେ ହସିବାକୁ ହୁଏ। ପାଇବା ବଦଳେ ମିଳେ ଝୁରିବାର ଦୁଃଖ, ଝୁରିବା ବଦଳେ ମିଳେ ପାଇବାର ସୁଖ। ହାୟ ଦଇବ ତୋର, ହାୟ ଦଇବ ତୋର, ଏ କି ନୀତି ହାୟ।
ଭାଇ ଏମିତି ହଠାତ୍ ବଦଳି ଯିବାର ମାନେଟା କ'ଣ? ମୋ ବାହାଘର ବୋଧେ ଭାଇକୁ ଆଘାତ ଦେଇଛି।
ଏ ଆସନ୍ତ,
ବାପା,
ଆରେ ତୁ କେମିତିକା ପୁଅ ଯେ? ଆରେ ତୁ ଖାଇସାରିଲା ପରେ ବୋଉମା ଖାଇବେ। ଆରେ ତୁ କଣ ଏ କଥା ଜାଣିନୁ? ଆରେ ଯା ଯା ପରା କହୁଛି।
ଠିକ ଅଛି ବାପା।
ଇନ୍ସପେକ୍ଟର, କଣ ହେଇଛି ଇନ୍ସପେକ୍ଟର?
ଆପଣ ପୁଅ ଆଇନ ଆଗରେ ଧୂଳି ଦେଇ ଜାଲ ନୋଟ କାରବାର କରୁଛି।
ଇନ୍ସପେକ୍ଟର, ଆପଣ ଜାଣି ରଖିବା ଉଚିତ, ଏଇଟା ସାମ୍ବାଦିକ ଆଦର୍ଶ ମହାପାତ୍ରର ଘର। ମୋ ପୁଅ ଜାଲ ନୋଟ କାରବାର କରୁଛି ଏକଥା କହିବାକୁ ଆପଣ ସାହସ ହେଲା କେମିତି?
ଆପଣ ପୁଅ ଜଣେ କ୍ରିମିନାଲ, ଏହାର ପ୍ରମାଣ ଆଇନ ପାଖରେ ଅଛି। ସୁନ୍ଦରା, ଆଟଟା ସର୍ଚ୍ଚ କର।
ଏ ଦେଖନ୍ତୁ ସାର୍, ଆଖି ପୁରା ଭର୍ତ୍ତି ହେଇଅଛି। ଦେଖନ୍ତୁ ଭଲ କି ବାବା, ଦେଖନ୍ତୁ ସାର୍, ଆଖି ବୁଲି ଦେଖନ୍ତୁ ସାର୍।
ଏଇ ଦେଖନ୍ତୁ ଆଦର୍ଶ ମହାପାତ୍ର, ଆପଣଙ୍କର ଆଦର୍ଶ ସାର୍ଟିଫିକେଟ।
ଆରେ ଅଶାନ୍ତ, ଆରେ ମୁଁ ଏସବୁ କଣ ଦେଖୁଛି? ହଁ,
ନାଇଁ ବାବା, ନାଇଁ ନାଇଁ
ସାମ୍ବାଦିକ ଆଦର୍ଶ ମହାପାତ୍ରର ଆଦର୍ଶକୁ ତୁ ଗୋଇଠା ମାରି ଶେଷରେ ଛି ଛି ଛି। ଆରେ କହ, ଆରେ ଏସବୁ ମୁଁ କଣ ଦେଖୁଛି କହ।
ନାଇଁ ବାପା, ନାଇଁ ବାବା,
ତୋ ପରି କ୍ରିମିନାଲର ବାପା ଏଇ ଆଦର୍ଶ ମହାପାତ୍ର ହେଇପାରେ ନା। ଆରେ ସତ କହ, ଏତେ ସବୁ ଜାଲ ନୋଟ ତୁ କାରବାର କରୁଛୁ?
ନାଇଁ ବାବା, ନାଇଁ ନାଇଁ ବାପା, ନାଇଁ
ସତ କହ, ବାହାର ଯା ମୋ ଘରୁ।
ନାଇଁ ବାପା, ନାଇଁ ନାଇଁ ବାପା,
ସତ କହ, ତୁ ଏସବୁ ଜାଲ ନୋଟ କାରବାର କରୁଛୁ?
ନାଇଁ ବାପା, ନାଇଁ।
ବାହାର ଯା। ଇନ୍ସପେକ୍ଟର, ଆଉ ଛିଡ଼ା ହେଲା କାହିଁକି ଇନ୍ସପେକ୍ଟର? ଏ ବେଇମାନଟା ହାତରେ ହାତ କଡ଼ି ପକେଇ ଘୋଷାରି ଘୋଷାରି ରାଜନୀତି ନେଇଯାଆନ୍ତୁ, ନେଇଯାଆନ୍ତୁ inspector.
Sundara, Sundara,
Yes sir,
ଗାଡ଼ି ପାଖକୁ ନେଇ ଆ।
yes sir.
ରକ୍ତକୁ ପାଣି କରି ପିଉଛି ଜହର, ଭୁଲି ଯାଏ ଦୁନିଆ ଅତି ସେ ନିଷ୍ଠୁର। ରକ୍ତକୁ ପାଣି କରି ପିଉଛି ଜହର, ଭୁଲି ଯାଏ ଦୁନିଆ ଅତି ସେ ନିଷ୍ଠୁର। ମିଛ ଭାଇ।
ତମକୁ ମୋର କିଛି ପଚାରିବାର ଅଛି।
ଯାହା ପଚାରେ ଅଛି ପଚାରେ। ତୁ କହିଲୁ, ଖାଇଲୁଣି କି ନାହିଁ?
ନାଇଁ ଭାଇ, ତମେ ମୋ ପ୍ରଶ୍ନର ଉତ୍ତର ନ ଦେବା ପର୍ଯ୍ୟନ୍ତ ମୁଁ ଜଳ ମଧ୍ୟ ସ୍ପର୍ଶ କରିବି ନାହିଁ।
ଠିକ ଅଛି, ଯାହା ପଚାରେ ଅଛି ପଚାରେ।
ତମେ ଏତେ ରାତିରୁ କୋଉଠୁ ଫେରୁଛ?
ଅଫିସରୁ।
ମିଛ, ମିଛ କହୁଛ ତମେ।
ମାନେ?
ମାନେଟା ହେଲା ତମେ ଜଣେ ସ୍ମଗଲର।
ସତ୍ୟ!
ତମ ସମସ୍ତ ଅପରାଧ କାହାଣୀ ଏଇ ପୋଲିସ ଡାଏରୀ ଭିତରେ ଅଛି।
ସତ୍ୟ, ତୁ କାହାକୁ କଣ କହୁଛୁ?
କହୁଛି ତମକୁ ଭାଇ। ତମେ ତମ ସତ୍ୟ ବାକିରେ ଅନ୍ଧ ପୁଟୁଳି ବାନ୍ଧି ଦେଇପାର, କିନ୍ତୁ ଏ ଇନ୍ସପେକ୍ଟର ସତ୍ୟଜିତ ପଟ୍ଟନାୟକକୁ ଫାଙ୍କି ଦେବା ସହଜ ନୁହେଁ। ତୁମେ ହେଉଛ ସମାଜର ଗୋଟେ କଳଙ୍କ, ତୁମେ ଜଣେ ସ୍ମଗଲର। ଏକଥା କଣ ମିଛ?
ନା, ମିଛ ନୁହେଁ, ସତ। ମୁଁ ସ୍ମଗଲର କହିପାରିବୁ? କାହା ପାଇଁ? କେବଳ ତୋରି ପାଇଁ। ତୋତେ ମଣିଷ କରିବାଟା କଣ ଭୁଲ? ତୋତେ ପାଠ ପଢିବାଟା କଣ ଅନ୍ୟାୟ? ତୋତେ ପୋଲିସ ଅଫିସର କରିବାଟା କଣ ଅପରାଧ?
ହଁ, ଭୁଲ, ଅନ୍ୟାୟ, ଅପରାଧ। ପାଠ ନ ପଢି ମୁଁ କୁଲିଗିରି କରିଥାନ୍ତି, ରିକ୍ସା ଟାଣିଥାନ୍ତି, ହେଲେ ପୋଲିସ ଅଫିସର କି ଗୌରବ ଅଛି, କି ଶାନ୍ତି ଅଛି ସମାଜରେ? ସମାଜରେ ମୁଁ ଜଣେ ପୋଲିସ ଅଫିସର ଆଉ ମୋ ଭାଇ ଜଣେ ସ୍ମଗଲର। ତମ ସତ୍ୟ ଆଜି କାହାକୁ ଏ କାହାଣୀ କହିବ? କାହା ଆଗରେ ମୁହଁ ଦେଖାଇବ? ଛି ଛି ଛି, ଧିକ୍ ତମ ଭାଇ ପଡ଼ିଆକୁ। ସମାଜ ମତେ ବିଦ୍ରୂପ କରି କହୁଛି, ସାନ ଭାଇଟା ଆଇନ ଗଢୁଛି ଆଉ ବଡ଼ ଭାଇ ଆଇନ ଭାଙ୍ଗୁଛି।
ବାह ଇନ୍ସପେକ୍ଟର ବାହ! ତୁ ଆଜି ତୋ ବଡ଼ ଭାଇକୁ ମାନଧନର ଠିକ ପ୍ରତିଦାନ ଦେଇଛୁ, ଭାଇ ଭାଇ ସମ୍ପର୍କକୁ ସମ୍ମାନ, ଉଚିତ ସମ୍ମାନ ଦେଇଛୁ। ଆରେ ଆଉ ଠିଆ ହେଲୁ କାହିଁକି? ଲଗା କହୁଛି ମାତ୍ର ହାତ କଡ଼େ। ଆରେ ଲଗା କହୁଛି, ଫାଶୀ ଖୁଣ୍ଟରେ ଝୁଲେଇ ଦେ। ଲଗା କହୁଛି, ଆରେ ଲଗା କହୁଛି, ମାତ୍ର ହାତ କଡ଼େ। ଲଗା କହୁଛି।
ନା ଭାଇ, ନାଇଁ, ତୁ ସେ ଭୁଲ କରନା। ମୁଁ ତୋ କଥାରେ ରାଜି ଭାଇ। ଠିକ ଅଛି।
ଶଳା, ମୁଁ ଏକୁଟିଆ ଝିଅ ପିଲାଟା, ମତେ କେତେ ଡର ମାଡ଼ିଥିବ। ମୋ ବାପା ଯୋଗୁଣିକା ମରିଯାଆନ୍ତେନି ସିଆଡ଼େ, ତା ଛାତି ଫାଟି ଯାଆନ୍ତେ କି। ଯୋଗୁଣିକା ଗୋଟେ ମଣିଷ ମୁଣ୍ଡ ଆଣିକି କହୁଛି ନିତି ତାକୁ ଦଣ୍ଡବତ ଧନ ଧନ ମ, କୋଉଠି ଥିଲ ମ?
ପଇସା ସରିଯିବନି। ଧନ ଓ ଓ, ଗାଁରେ ଥିଲି ବା।
ତମେ କାହିଁ ଫୋନ କାଟି ଦଉଥିଲ?
ଲୋ ଜର୍ସି।
କଣ ହେଲା?
ଶଳା, ତୋରି କଥା ଭାବି ଭାବି ମୋ ଦେହରୁ ମାଂସ ଝଡ଼ିଗଲାଣି। ହୁଁ।
କଣ ହେଲାଣି?
ହଁ, ମୋ ଦେହରୁ ମାଂସ ଝଡ଼ିଗଲାଣି।
କାଇଁ?
ହଁ, କାଇଁ ଲୋ?
ମୁଁ କଣ ବେଲଚା?
ହଁ।
ସବୁ ଟାଣିଦେଲି।
ଶଳା, ତୋତେ କେତେ ଭଲ ପାଉଛି ଜାଣିଛୁ?
କେତେ?
ହଁ।
କେତେ?
ଶଳା, ତୁ ମନେ ପଡ଼ିଲେ ନା ମୋର ତିନି ତିନି ଥର ଶଳା ପରିସ୍ରା ହଉଛି।
ଡାଇବେଟିସ୍ ହେଇଯାଇଥିବ, ଡକ୍ଟର ଦେଖାଅ।
ନାଇଁ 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 ନାଇଁ, ଡକ୍ଟର ବି କାମ କରୁନି, ଇଞ୍ଜେକ୍ସନ ଦେଲେ ଶୋଇପାରୁନି।
ଆଉ ନାଇଁ?
ତୁ ମନେ ପଡ଼ିଲେ ନା ମୋର କାଲି ଫାଟି ଯାଉଛି ଲୋ।
ସତ?
ଏଇତେ ଦେଖୁନୁ କେମିତି ଶଳା ଶୁଖିକି ଠାଙ୍କୁଆ ହେଲି।
ତମେ ମତେ ଏତେ ଭଲ ପାଉଛ?
ହଁ, ତୋ ବୋପା ଶଳାକୁ ଡେଲି 100 ଟଙ୍କା ଲେଖେ 6 ମାସ ଦେଲେ ମୋ ସାଙ୍ଗରେ ତୋ ବାହାଘର କରିବ ବୋଲି କହିଲା। ଶଳା, ମୁଁ ସେତେବେଳକୁ ଆଉ ଥିବି?
ନିହାତି ଲାଞ୍ଚୁ ଏଇ ବାପାଠି ପଇସା ନେବ।
ହଁ, ଶଳା, ମୁଁ ଶଳା ଶୁଖିକି ସୁରା କାଟି ହେଇଯାଇଥିବି। ହଁ
ହଉ, ତମେ ଜମା ବ୍ୟସ୍ତ ହୁଅନି, ରୁହ।
ହଁ ହଁ।
ନାଇଁ ଲୋ, ଦେଖୁଛି ଗାନ୍ଧୀଙ୍କ ପାଟି କେମିତି ମେଲା ଅଛି। ଘରକୁ ଯିବା ସମୟରେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ବର୍ଷର ହସ କାନ୍ଦ ଭରା ସାମାଜିକ ନାଟକ ଛାତି ଭିତରେ ଗାନ୍ଧୀ ନୋଟ।
ଆଚ୍ଛା ଶୁଣ।
ହଁ।
ତମେ ତ ସଦାବେଳେ ସେ ଯାତ୍ରା କଥା କହିବ।
ହଁ।
ଆଚ୍ଛା କହିଲ, ମୁଁ ତ ତମକୁ ଟଙ୍କା ଦେଲି, ତମେ ପକେଟରେ ରଖିବ। ତମେ ପକେଟରେ ନ ଦେଖି ମତେ ଏମିତି ଦେଖୁଥିଲ କାହିଁକି?
କିଛି ଖରାପ ଭାବୁନୁ ତ?
ନା, ବିଲକୁଲ ନା।
ଭାବିନୁ?
ଜମା।
ତୋର ଦେଖିକି ନା ମୋର ତ ଫାଟି ଯାଉଛି ଆଉ।
ହଁ।
କି ଲାଗିବ ଯେ।
କଣ?
କଣ ଫାଟିଲାଣି?
ହଁ?
କଣ ଫାଟିଲା?
ଆଚ୍ଛା ଜର୍ସି, ତୋ ବୋପା ଶଳା ଡେଲି ସଞ୍ଜରେ ଯାଉଛି କୁଆଡ଼େ କହିଲୁ?
ହେଇଲୋ, ଇଏ ଜାଣିନା ବେଳା ଖରାପ ପଇଲାଣି।
ହେଁ?
ମୋ ବାପା ନୁହଁ, ଶିବା ବାବୁଙ୍କ ଘରକୁ ଯାଉଛି।
ହଁ? କୁଆଡ଼େ?
ଖାଲି ବ୍ୟାଗ ବ୍ୟାଗ ଟଙ୍କା କୋଉଠି ରଖିଛି ମୁଁ ସବୁ ଦେଖିଛି। ବୁଝିଲ ଭାଇ, ଆମେ ସେ ଟଙ୍କା ନେଇକି ଆଉ କିଛି ଦିନ ପରେ ଫେରାର ହେଇଯିବା।
ହାଇଲାଇଟ୍ କଲାଲୋ, ହାଇଲାଇଟ୍ କଲାଲୋ। ଏଇ ବର୍ଷର ନୂଆ ନାଟକ ଝିଅ ବାପ ଟଙ୍କାରେ ଝିଅ ଚମ୍ପଟ। ଆସନ୍ତା ରଜନୀର ଅନୁସଂଗ୍ରାମ ନାଟକ ବୋପା ଟଙ୍କାରେ ଝିଅ ଚମ୍ପଟ। ଲୋ ଜର୍ସି, ତୁ ଗୋଟେ କାମ କରେ, ଯେତିକି ଟଙ୍କା ପଇସା ଅଛି ଧରିକି କାଲି ସକାଳେ ଆମେ ଏଇଠୁ ପଳେଇ ଯିବା। କ'ଣ ବା?
ଏଇ ଏବେ ଯିବାନି।
ହଁ?
ଯିବା ଯେ ଆଉ 30 ଦିନ ପରେ ଯିବା।
ଆଁ? କ'ଣ 3 ଦିନ ପରେ?
30 ଦିନ ପରେ।
ହଁ?
ତମ କାନକୁ କମ ଶୁଣା ହେଲାଣି?
ନାଇଁ।
ବିଲେଇ ଏକ କରିଦବୁ।
ଆଇଛି।
ଶୁଣ, ମତେ ଛୁଅନି ତମେ। ମୁଁ ଖାଲି ମାଡ଼ି ବଉଛ, ଜମା ଛୁଅନି।
କାଇଁ?
କାହିଁକି?
ହଁ?
ଆରେ ରୁହ, ଏଠି ଦେଖୁଛ ନା?
କଣ?
ମୋ ବାପା ଗୋଟେ ଆଣିକି ଦେଇଛି।
ସେଟା କ'ଣ?
ମଣିଷ ମୁଣ୍ଡ।
କଣ?
ଯିଏ ମତେ ଛୁଇଁବ ତାର ଫାଟିବ।
ହଁ? କଣ ଫାଟିବ?
ମୁଣ୍ଡ, ମୁଣ୍ଡ।
କଣ?
କାଲା ହେଇଗଲଣି କି?
କଣ?
ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ମୁଣ୍ଡ ନା ତୋ ବୋପା ବା। ଲୋ ଲୋ ଜର୍ସି, ଦେଖିଲୁ ତୋ ବୋପା ଶଳା କେମିତି ଭୂତ ବୋଲି ଡରଉଥିଲା ତୋତେ? ଲୋ ଜର୍ସି, ଚାଲେ ଆମେ ଏଇଠୁ ପଳେଇ ଯିବା।
ଆମେ ଏବେ ଯିବାନି।
ହଁ?
30 ଦିନ ପରେ ଯିବା।
ଇରେ ଶଳା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହାଇଲାଇଟ୍ କରିବ ଏଇ ବର୍ଷର ସୁପରହିଟ୍ ନାଟକ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହାଇଲାଇଟ୍ କରିବ ଏଇ ବର୍ଷର ନୂଆ ରେକର୍ଡ ଡ୍ୟାନ୍ସ ପେଲି ଝିଅ ପେଣ୍ଟି ପିଣ୍ଡାର।
ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ମତେ ଠିକଣା ଦେଲୁ କୋଉଠୁ ଆସିଛୁ? ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ମତେ ଠିକଣା ଦେଲୁ କୋଉଠୁ ଆସିଛୁ? ଆରେ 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 ମୋ ସୁନ୍ଦରୀ ଲେଲା, ପ୍ରେମ କରିବା କୁଲୁ କୁଲା।
ଛୋରା ଲାଗୁଛୁ ପ୍ୟାରା ମସ୍ତ ଦିଶୁଛୁ, ପଡ଼ା ଦିୱାନା କୋଉଠୁ ଆସିଛୁ? ଛୋରା ଲାଗୁଛୁ ପ୍ୟାରା ମସ୍ତ ଦିଶୁଛୁ, ପଡ଼ା ଦିୱାନା କୋଉଠୁ ଆସିଛୁ?
ହେଲା ହେଲା।
ଆରେ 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 ମୋ ବାବୁ ରଙ୍ଗିଲା, ପ୍ରେମ କରିବା ଖୋଲା।
ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ମତେ ଠିକଣା ଦେଲୁ ନନି କୋଉଠୁ ଆସି? ମସ୍ତ ଦିଶୁଛୁ, ମତେ ଠିକଣା ଦେଲୁ ନନି କୋଉଠୁ ଆସିଛୁ?
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା, ଆଉ ବାକି ଅଛି ନିଶା, ଆଉ ବାକି।
ଏଇ ମୋ ବାପା ଆଇଲେ, ବାପା ଆଇଲେ, ବାପା ଆଇଲେ, ବାପା ଆଇଲେ, ବାପା।
ସେ ଶଳା ଆସୁ, ମୁଁ କ'ଣ ଧରିଛି? ତୁ ଛାତିରେ ଛେପ ପକାଇ।
ଦରକାର ନାହିଁ, ଦରକାର ନାହିଁ, ଛାତିରେ ଚେପ ପକା ଦରକାର ନାହିଁ। ବାରି ପଟ ଦୁଆର ଦେଇକି ଜଲ୍ଦି ଯା।
କୁଆଡ଼େ?
ତୁ ତ।
ଇରେ ହେ, ଇଏ ଶଳା ଘରଟା କ'ଣ ବୁଦାଳିଆ ବୁଦାଳିଆ ଗନ୍ଧୁଛି?
କଣ ହେଇଛି?
ଇରେ ହେ, ଘର ଭିତରୁ କିଏ ଆସିଥିଲା ନା କ'ଣ? ଘରେ କ'ଣ ପାଟି ଶୁଭୁଥିଲା? ହାଁ ଲୋ ମା ଜର୍ସି।
ବାପା।
ଜର୍ସି।
ଆଜ୍ଞା।
ଇଏ ଘର ଭିତରୁ କିଏ ଆସିଥିଲେ ନା କ'ଣ?
ଆଉ କା ବେଳା ଘର ପଡୁଛି, ତମ ଘର ଭିତରୁ ପଶିବ? ହଁ, ସେ ତା ମା ପେଟରୁ 4 ମାସରେ ଜନ୍ମ ହେଇଥିବ ଯଦି ପଶିବ। ବାପା, ଆମ ଘର ଭିତରକୁ କେହି ଆସିନାହିଁ। ବାକି ରହିଲା ଯୋଉ କଥାବାର୍ତ୍ତା ଶୁଣା ହଉଥିଲା, ହଁ, ମୁଁ ରେଡ଼ିଓରେ ଶୁଣୁଥିଲି।
ଇଏ କଥା କ'ଣ କି?
ହଁ।
ପାଟି ଶୁଭୁଥିଲା ତ।
ଇଏ ରେଡ଼ିଓରେ ଶୁଣୁଥିଲି ବାପା।
ରେ ହେ ଶଳା, ମତେ କ'ଣ ନିଶା ହେଇଯାଇଛି ନା?
ଭୁଲ ହେଇଯାଇଛି, ଗୋଟେ ନେଳିଆ ବୋତଲ ତ ଧରିଦେଇଛି।
ହ୍ୟାଲୋ ମା ଜର୍ସି।
ବାପା, ଇଏ ତମେ ତ ମାନେ ଯିବା ବେଳେ ତମର ହେଲାଣି, ତାଙ୍କ ଦିଟା ଅଧା କବରରେ ଅଧା ତମ ଜମିରେ, ତମେ ରହିଗଲନି ସେଇଠି, କାଇଁ ହଉଥିଲ?
ଇଲୋ ମା, ତୋର କ'ଣ ଅସୁବିଧା ହେଲା କି?
ନାଇଁ ବାପା, ମୋର କାଇଁ ଅସୁବିଧା ହବ? ବୁଢା ଲୋକ କୋଉଠି ପଡ଼ିକି
ଶଳା ଏକୁଟିଆ ଘରେ ରହିଥାନ୍ତୁ, ମୋବାଇଲରେ ଇଂଲିଶ ଫିଲ୍ମ ଦେଖିଥାନ୍ତୁ, ସେ ଶଳା ଯାତ୍ରା ପାଟିଆ ଟୋକା ଯଦି ଆସିଥାନ୍ତା, ତା ସହିତ ନାଟ କରିଥାନ୍ତା, ବୁଝିଲୁ?
ସଦାବେଳେ ବାପା ତମେ ସନ୍ଦେହ କରୁଛ।
ବୁଝିଲୁ?
ବୁଝିଲି।
କ'ଣ ବୁଝିଲୁ?
ଘୋଡ଼ା ନାଚ।
ଲୋ ମା, ବଢିଆ ବୁଝିଲୁ ଆଉ।
ବାପା, ଇଏ ତମକୁ କଣ କିଛି ଟଙ୍କା ପଇସା?
ଇଲୋ ମା।
ଆଜ୍ଞା।
ଇଏ ସେ ଶଳା ଯାତ୍ରା ପାଟିଆ ଟୋକା କୁଆଡ଼େ ଗଲା? ଦିନକୁ 100 ଟଙ୍କା ଦେବା କଥା, ତତେ କ'ଣ ଦେଇଛି କି?
ନାଇଁ, ଆମ ଘରକୁ ତ ଆସିନାହିଁ, ଦବ କେମିତି? ଆସିଥିଲେ
ଆଜ୍ଞା, ନମସ୍କାର।
ଆଇଲା ବାପା, ଆଇଲା।
କିଏ ବେ? ହାଁ? କିରେ ପେଣ୍ଠି ପୁଅ କିରେ? ରେ ତୁ ଶଳା କେତେବେଳେ ଆଇଲୁ?
ଏଇ ତମ ପଛେ ପଛେ।
ସତ କହୁଛୁ?
ହଁ।
ଶଳା ଆଗରୁ ଆଇନୁ?
ନାଇଁ।
ଭଲ ପିଲା ଆଉ।
ହଁ।
ଜବାବ ରଖିଛୁ। ହଉ, ମାଲ ଦେ, ମାଲ ଦେ ରେ ବାପା, ମାଲ ଦେ।
ଲକ୍ଷ୍ମୀ ମୋଡ଼ି ମାଡ଼ି ସତ ଲୋକମାନେ ଇଏ।
ରେ ବାପା, ତୁ ମୋର ବଢିଆ ପିଲା।
ହଁ।
ଜବାବ ପୁରା ରଖିଛୁ ଆଉ।
ହଁ।
ଏମିତି ଯଦି 6 ମାସ ଦବୁ, ତାହେଲେ ମୋ ଝିଅକୁ ବାହା ହବୁ।
ହଁ। ହଁ।
ବୁଝିଲୁ?
ହଁ।
କଣ ବୁଝିଲୁ?
ଏପଟୁ ଆଣିବି ସେପଟେ ଦେବି, ଏପଟୁ ଆଣିବି ସେପଟେ ଦେବି, ଏପଟୁ।
ବଢିଆ ବୁଝିଲୁ ଆଉ।
ହଁ।
ଏ ବାପା।
ଏ?
ଆଇଲୁ।
ହଁ।
ଆରେ ଆ।
ଆଜ୍ଞା।
ଇଆଡ଼େ ଆଇଲୁ।
ଆଇଲି।
ଏଇଟାକୁ ସାଇଜ କରି ରଖିଦେବୁ।
ଏତେ ଓଜନ କଣ ଲାଗୁଛି?
ତତେ କଣ କହୁଛି, ତୁ କଣ କହୁଥିଲ?
ଆଜ୍ଞା, ଇଏ କଣ?
ଏ ଶଳାକୁ ନାଦି ଦେବି, ଜାଣିଛୁ ନା? ଏଇଟା ହଉଛି ଗୁରୁବର କଥା। ସୁରଭି ମ୍ୟାଡାମ ପାଖରୁ ଜେରକ୍ସ ହୋଇ ଆସିବ, ଶିବ ବାବୁ ପାଖକୁ ଯିବ, ପୁଣି ତା ବାଟରେ ସିଏ ଫେରିଯିବ। ରେ ବାପା, ତୁ ଏଥିରେ ମୁଣ୍ଡ ପୁରାନା।
ନାଇଁ ନାଇଁ।
ଲୋ ମା।
ଆଜ୍ଞା।
ଜର୍ସି।
ଆଜ୍ଞା।
ମୋ ମୁଣ୍ଡକୁ ପୁରା ନିଶା ଚଢିଗଲାଣି।
ବୁଢା ଲୋକ ଏତେ କାଇଁ ପିଉଥିଲ?
ଇଆଡ଼େ ଆଇଲୁ ଆଇଲୁ।
ଟାଙ୍କି ଲୋଡ ନଉନି।
ସାକ୍ଷୀରି ପାଖେ ଥିଲା ତ।
ମତେ ଟିକେ ଧ, ମୁଁ ଆଉ ସମ୍ଭାଳି ପାରୁନି, ମତେ ଟିକେ ୟାଡ ରୁମରେ ଛାଡ଼ିଦେ।
ଶଳା ବୁଢା ହେଲା, ତାର ବ୍ୟାଡ ରୁମ ଦରକାର। ଚାଲ ଆଉ।
ଲୋ ଜର୍ସି, ତୁ ଟିକେ ଦେଖେଇଲୁ, ମୁଁ ଟିକେ ଦେଖିବି।
ନିହାତି ଅଭଦ୍ର ଲୋକଟା କହୁଛି ଖୋଲ ମୁଁ ଦେଖିବି।
ହଁ, ମତେ ଦେଖେଇବୁନି?
କାଇଁ, ତମେ କଣ କି? ମୋ ବାପା ମନା କରିଛି ବାହାର ଲୋକଙ୍କୁ ଦେଖେଇବି।
କଣ?
ତମେ କଣ ଇନ୍ଦ୍ର?
ଦେଖେଇବନି?
ବିଲକୁଲ ଦେଖେଇବିନି।
ଦେଖେଇବନି? ଏ
କୁକୁର ଭୁକିଲା କି?
ବୁଝିଲୁ ଜର୍ସି, ବୁଝିଲୁ ଜର୍ସି?
ହଁ।
ଶାଗୁଣା ତଣ୍ଟ ଦେଖିଛ? ଦେଖିବୁ, ଏଇ ଦେଖ।
କାହିଁକି ଚଣ୍ଡାଳ?
ଆରେ, ଏଇ ଚିଠି କଣ ଶିବା ବାବୁଙ୍କର?
ନାଇଁ, ଗାଁ ଲୋକଙ୍କର।
ହଁ?
ଇଏ ଦେଖାଉନି, ଏଟା ଏଟା ବଡ ଅକ୍ଷରରେ ଲେଖା ହେଇଛି। ଏଇ ଚିଠି ପାଇଁ ମୋ ବାପା କାଲି ବ୍ୟାଗ ବ୍ୟାଗ ଟଙ୍କା ଆଣୁଛି। କହୁଛି ଏଇ ଚିଠି କଣ ଶିବା ବାବୁଙ୍କର?
ତାମାନେ ଏଇଟା କଣ ଶିବା ବାବୁଙ୍କର?
ହଁ।
You bastard! ହାରାମଜାଦା!
ଇନ୍ସପେକ୍ଟର!
ସେ ଜାଲ ନୋଟ କେତେ ଲୋକ କାମ କରୁଛନ୍ତି ଆଉ ସେ ଗ୍ୟାଙ୍ଗର ଲିଡର କିଏ হবে କହ ହାରାମଜାଦା।
ସେ ଜାଲ ନୋଟ ବିଷୟରେ ମୁଁ କିଛି ଜାଣିନି।
ତୁ ସବୁ ଜାଣିଛୁ ବେ। ଯଦି ଭଲ କଥା ଚାହୁଁଛୁ ତାହେଲେ ସତ କଥାଟା ମାନିଯା।
ନାଇଁ, ମୁଁ ସେ ଜାଲ ନୋଟ ବିଷୟରେ କିଛି
ଗ୍ୟାଙ୍ଗର ଲିଡର କିଏ କହ ବେ।
ଶିବା!
ଶିବା ସାମନ୍ତ, ତମେ ଏଠାରେ?
कोई बोले तो ଶଙ୍କର ଶମ୍ଭୁ। ये ଶିବା କହିଲା शैतान आग जलाता है, पानी डुबाता। ये ଶିବା ସାମନ୍ତ तड़पाता है, तड़पाता। ଏ ତୋ ଭଳି ଗୋଟେ ଆଇନର କୁକୁର ଆଉ ଥାନା ଭିତରେ କେମିତି ଭୋ ଭୋ, ମୁଁ କେବଳ ସେତିକି ଦେଖିବାକୁ ଚାହୁଁଛି।
ଶିବା ସାମନ୍ତ, ତମର ମନେ ରଖିବା ଉଚିତ, ଏଇଟା ତମର ଫ୍ଲାଟ୍ ନୁହେଁ, ଏଇଟା ଗୋଟେ ଥାନା। ଆଉ ଥାନା ଭିତରେ ଛିଡ଼ା ହେଇ ଗୋଟେ ପୋଲିସ ଅଫିସର ଅପମାନ କରୁଛ ମାନେ ମୁଁ ଚାହିଁଲେ ତମକୁ ହାତରେ ହାତକଡ଼ି ପିନ୍ଧେଇ ଦେବି।
ଆବେ ଇନ୍ସପେକ୍ଟର, ତୁ ଜାଣି ଶୁଣି ନିଆଁ ସହିତ ଖେଳ ଖେଳୁଛୁ। ସେ ନିଆଁଟା ତତେ କେବେ ଛାଡ଼ିବନି ବାହାର, ତତେ ଜାଳି ପୋଡ଼ି ପାଉଁଶ କରିଦେବା, ପାଉଁଶ।
ଏ ଇନ୍ସପେକ୍ଟର, ତୋର ଯଦି ପୋଲିସ ଚାକିରି କରିବାର ଦରକାର ତାହେଲେ ମୋ ଇଲାକାରେ ଛାଡ଼ିଦେ ଆଉ ଅଶାନ୍ତକୁ ଜେଲରୁ ଛାଡ଼ିଦେ।
ଆଉ ଯଦି ନ ଛାଡ଼େ?
ଶିବା!
ବୋଲେ ତ ଶଙ୍କର ଶମ୍ଭୁ। ଯେ ଶିବା କହିଲା ଶୈତାନ। आग जलाता है, पानी डुबाता। ଯେ ଶିବା ସାମନ୍ତ तड़पाता है, तड़पाता। ଇନ୍ସପେକ୍ଟର, ଛାଡ଼ିବୁନୁ? କଣ କହୁଛୁ? ତୋ ବୋପା ଯିଏ ସିଏ ଛାଡ଼ିବ।
ଶିବା ସାମନ୍ତ, ତମ ଦିମାନଙ୍କୁ ଛାଡ଼ିବା ଉଚିତ ହବନି। ତମକୁ ପ୍ରଥମେ ବନ୍ଧୁ ଚର୍ଚ୍ଚା କରିକି ଛାଡ଼ିବା ଉଚିତ।
ହଇଓ ପୋଲିସ ବାବୁ, ତମେ ଏଥର ଯାଇ ଆମ ସାରଙ୍କୁ ବୁଝିପାରିଲ?
ତମ ସାର୍ ଚିହ୍ନି ପାରିଲି ବୋଲି ତ ବନ୍ଧୁ ଚର୍ଚ୍ଚା କରିବି ବୋଲି କହୁଛି।
ଆଉ ଡେରି କରୁଛନ୍ତି କାହିଁକି? ଶୀଘ୍ର ବ୍ୟବସ୍ଥା କରନ୍ତୁ।
ସୁନ୍ଦରା, ସୁନ୍ଦରା, ଏଇଟାକୁ ହାଜତ ବି ଲକ୍ କରିଦେ।
ଏ ଇନ୍ସପେକ୍ଟର, ତୋର ଜାଣି ରଖିବା ଉଚିତ, ଏ ଶିବା ସାମନ୍ତ ପାଇଁ ଏତେ ହାତ ଗଡ଼ିକି ଆଜ ତିଆରି ହେଇନି। ମୋ ହାତରେ ହାତ ଗଡ଼ି ପିନ୍ଧେଇବା ଆଗରୁ ତୋ ଥାନାରେ ଆଜି ତୋ ଦେହରୁ ମୁଁ ବର୍ଦ୍ଦି ଉତାରିଦେବି।
ଶିବା ସାମନ୍ତ।
ହ୍ୟାଲୋ, ନମସ୍କାର, ମୁଁ ଶିବା ସାମନ୍ତ କହୁଛି। ଏଠାରେ ଗୋଟେ ଇନ୍ସପେକ୍ଟର ମୋ ଲୋକମାନଙ୍କୁ ଅଟକାଇ ରଖିଛି। Yes sir. ତା ତ ତାହେଲେ ନହେଲେ ଡିଜି, ଆଇଜି, ହୋମ୍ ମିନିଷ୍ଟର ପାଖରେ ପହଞ୍ଚିଯିବ। Yes sir, Yes. DSP ସାହେବ କ'ଣ କହୁଛନ୍ତି କଥା?
ହ୍ୟାଲୋ ସାର୍, ନମସ୍କାର ସାର୍। ହଁ ସାର୍, ପ୍ରମାଣ ସାର୍ ଆରେଷ୍ଟ କରିଛି ସାର୍। କ'ଣ କହିଲେ ସାର୍? ଛାଡ଼ିଦେବି?
Okay.
No sir, he is a criminal.
It is my order.
ନାଇଁ ସାର୍। Okay sir.
Yes.
କ'ଣ କହିଲେ ସାର୍?
କ'ଣ ସାର୍ ସାର୍?
ଏଇଟା ଆପଣଙ୍କ order?
Yes, it is my order.
Okay sir, okay sir. Sundara.
Yes sir.
ଆସାମକୁ ଛାଡ଼ିଦେ।
कोई बोले तो ଶଙ୍କର ଶମ୍ଭୁ। ଜ୍ଞାନ ଶିବା କହିଲା ଶୈତାନ। आग जलाता है, पानी डुबाता। शिवा समाज तड़पाता है, तड़पाता।
ଅಯ್ୟೋ ପୋଲିସ ବାବୁ, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରିଛ ମାନେ ଚୋଟ ଖାଇବ ଚୋଟ।
ଇନ୍ସପେକ୍ଟର, ତୁ ଜାଣି ଶୁଣି ଅସାମତ ମହାପାତ୍ରକୁ ମାରି ମାରି ଅଶାନ୍ତ କରିଦେଇଛୁ। ସିଏ ତତେ କେବେ ଛାଡ଼ିବେନି ହାରାମଜାଦା। ତୋ ବାଡ଼ିରେ ତୁ ଯେତିକି ଗଣି ଗଣି ବାହାର ବିକିଛୁ, ଆଉ ମୁଁ ମୋ ବୁଜାଲିରେ ବିଚ୍ ରାସ୍ତା ଉପରେ ଗୋଟେଇ ଗୋଟେଇ ହାଣିବି। ଆସୁଛି ଇନ୍ସପେକ୍ଟର, ଦେଖା ହବା, ଗୁଡ୍ ବାଏ।
ଚୁପ୍!